କୃଷ୍ଣ ଖବର ବିଶୁଦ୍ଧ ଭାବେ ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନାଞ୍ଚଳବାସୀଙ୍କ ବର୍ଷ ବର୍ଷର ସ୍ୱପ୍ନ ଗୁରୁପ୍ରିୟା ସେତୁର ନିର୍ମାଣ କାମ ଶେଷରେ ଆରମ୍ଭ ହୋଇଛି। ମାଓବାଦୀଙ୍କ ତୀବ୍ର ବିରୋଧ ସତ୍ତ୍ୱେ ପୋଲିସ ସୁରକ୍ଷା ଭିତରେ କୋଲକାତାର ରୟାଲ ଇନଫ୍ରା କନଷ୍ଟ୍ରକ୍ସନ କମ୍ପାନୀ କାମ ଆରମ୍ଭ କରିଛି। ପୂର୍ତ୍ତ ସଚିବ କହିଛନ୍ତି, ନିର୍ଦ୍ଧାରିତ ସମୟ ପୂର୍ବରୁ କାମ ସରିବ।
ଚଳଚଞ୍ଚଳ ବାଲିମେଳା ଡ୍ୟାମ୍ର ଜାନବାଇ ଘାଟ ପୋତା ଚାଲିଛି। ୱାଟର ବେସ୍, ରଡ୍ ଏବଂ ଅନ୍ୟ ଯନ୍ତ୍ରପାତି ମଧ୍ୟ ପ୍ରସ୍ତୁତ। ଆରମ୍ଭ ହୋଇଛି ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁର ପ୍ରାଥମିକ କାର୍ଯ୍ୟ। ବିଚ୍ଛିନ୍ନ ହୋଇ ପାଣି ଭିତରେ ରହିଯାଇଥିବା ଅଞ୍ଚଳକୁ ଏଇଠୁ ସଂଯୋଗ କରିବ ସେତୁ। ଜାନବାଇ ଘାଟରୁ ସେପଟର ବଡ଼ପଡ଼ା ପର୍ଯ୍ୟନ୍ତ 910 ମିଟର ଲମ୍ବର ସେତୁ ତିଆରି କରୁଛି କୋଲକାତାର ରୟାଲ ଇନଫ୍ରା କନଷ୍ଟ୍ରକ୍ସନ ଲିମିଟେଡ୍। ମୋଟ 22ଟି ପିଲର ତିଆରି କରାଯିବ। ଏବେ ତିନୋଟି ସ୍ଥାନରେ ପାଇଲିଂ କାମ ଆରମ୍ଭ ହୋଇଛି। ଆପ୍ରୋଚିଂ ରାସ୍ତା କାମ ମଧ୍ୟ ସରିଲାଣି।
ଏବେ ଫାଉଣ୍ଡେସନ୍ସ କାମ ଆରମ୍ଭ ହେଇଛି। ତିନୋଟି ଲୋକେସନରେ ପ୍ରାୟ ପାଇଲ୍ ଫାଉଣ୍ଡେସନ୍ସ ଆରମ୍ଭ କରିଛି। ଆମେ ଭାବୁଛୁ ଆର ମାସେ 2 ମାସ ଭିତରେ ଗୁଡ଼ାଏ କାମ ପାଇଲ୍ ଫାଉଣ୍ଡେସନ୍ସ କାମ ସରିଯିବ ଏବଂ ସେ ଉପରକୁ ତା'ର ସୁପରଷ୍ଟ୍ରକ୍ଚର କାମ ମଧ୍ୟ ଆରମ୍ଭ କରିବ ଏବଂ ସେ ସବୁଆଡ଼େ କେମିତି କାମ ଆରମ୍ଭ କରିବ ସେଥିଲାଗି ପ୍ଲାନିଂ ମଧ୍ୟ କରୁଛି ଏବଂ ଠିକ୍ ଚାଲିଛି। 5/9/2017ରେ ତା'ର କାମ ସରିବା କଥା ଅଫିସିଆଲି। ଆମେ ଭାବୁଛୁ ତାଠୁ ଯଥେଷ୍ଟ ପୂର୍ବରୁ କାମ ସାରିବ ବୋଲି।
1964ରେ ବାଲିମେଳା ଜଳବିଦ୍ୟୁତ୍ ପ୍ରକଳ୍ପ ନିର୍ମାଣ ପରେ ଚିତ୍ରକୋଣ୍ଡାର 7ଟି ପଞ୍ଚାୟତର 150ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିଲା। ଫଳରେ 30,000ରୁ ଅଧିକ ଲୋକ 50 ବର୍ଷ ଧରି ଡଙ୍ଗା ଏବଂ ଲଞ୍ଚରେ ହିଁ ଯାଆସ କରୁଛନ୍ତି। 1982ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଗୁରୁପ୍ରିୟା ସେତୁର ଭିତ୍ତିପ୍ରସ୍ତର ପକାଇଥିଲେ ମଧ୍ୟ ସେବେଠାରୁ ନକ୍ସଲ ଭୟରେ ନିର୍ମାଣକାରୀ ସଂସ୍ଥା କାମ କରିପାରୁନଥିଲେ। ଏବେ ଚିତ୍ରକୋଣ୍ଡାରୁ ଜାନବାଇ ଭିତରେ ସୁରକ୍ଷାକର୍ମୀ 5ଟି କ୍ୟାମ୍ପ କରି ରହିଛନ୍ତି। କାମ ଆରମ୍ଭ ହେବାରୁ ସ୍ଥାନୀୟ ଲୋକେ ମଧ୍ୟ ଖୁସି।
ଆମେ ତ ଆଜ୍ଞା କେବେଠୁ ଶୁଣୁଛୁ ଆଜ୍ଞା, ଏ ଯେ ଆମେ ବି ଭାବୁଥିଲୁ ଆମେ ମରିଗଲା ପରେ ହବ ନା କଣ ଭାବୁଥିଲୁ। ଏବେ ବି ଯାହା ହଉ ଆରମ୍ଭ ହେଲାଣି, ବହୁତ ଆମକୁ ବେଶୀ ଖୁସି ଲାଗୁଛି ଆଜ୍ଞା, ହେଇଗଲା ଆମକୁ ଭଲ ଆଜ୍ଞା।
ଯିବା ଆସିବା ବୋଲେ ଏମିତି ଡଙ୍ଗାରେ ଯାଇ ଆସୁଛୁ, କେତେବେଳେ ଦେଖୁ ଡଙ୍ଗା ନଥିଲେ ରହିଯାଉଛୁ, ସେ ଭିତରେ ରହିଯାଉଛୁ ଆମେ। ଦେଖ ଏଠି ବ୍ରିଜ୍ ନାହିଁ, ବେଶୀ ଅସୁବିଧାରେ ଅଛୁ। ବ୍ରିଜ୍ ସୁବିଧା ଲାଗି ଆମକୁ ବୁଲା ଚଲା ଟିକେ ସୁବିଧା ହେଇଛି ବୋଲି ଆମେ ଆଶା କଲୁନି ଆବେ।
ସେତେବେଳେ ଏହି ସେତୁର ଖର୍ଚ୍ଚ ଅଟକଳ ଥିଲା 4 କୋଟି 7 ଲକ୍ଷ ଟଙ୍କା, ଯାହାକି ଏବେ ପହଞ୍ଚିଛି 172.58 କୋଟି ଟଙ୍କାରେ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହିତ ଜିତେନ୍ଦ୍ର ରାଉତ, ଜିତେନ୍ଦ୍ର ବେଉରା ଏବଂ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ସରଗରମ ରାଉରକେଲା ରାଜନୀତି। ଆସନ୍ତାକାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଠି ଆରମ୍ଭ କରିବେ 5 ଟଙ୍କିଆ ଭାତ ଡାଲମା ଯୋଜନା ଆହାର। ଏଥିପାଇଁ ସାରା ସହରରେ ଦେଖିବାକୁ ମିଳିଛି ପୋଷ୍ଟର ୱାର।
ମୋଦି ବନାମ ବିଜୁ ଓ ନବୀନ। ଷ୍ଟିଲ୍ ସିଟିର ପ୍ରମୁଖ ଛକରେ ଲାଗିଛି ଏମିତି ପୋଷ୍ଟର। ଯେଉଁଠି ମୋଦି ସେଇଠି ଶଙ୍ଖ ପତାକା। ଆମ ନେତା ଆମ ଆଦର୍ଶର ବାର୍ତ୍ତା ଦେଇ ନବୀନ ଓ ବିଜୁବାବୁଙ୍କ ପୋଷ୍ଟର ଲଗାଇଛି ବିଜେଡି। ଏହି ମଞ୍ଚରେ କାଲି ଏକାଠି ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଏଠାରେ ରାଜନୀତିର ଚର୍ଚ୍ଚା ହେବ ନାହିଁ କି କୌଣସି ଦଳର ପତାକା ଦିଶିବ ନାହିଁ। କିନ୍ତୁ ସହର ସାରା ଦୁଇ ପକ୍ଷର ପୋଷ୍ଟର ୱାର ନିର୍ବାଚନର ଭ୍ରମ ସୃଷ୍ଟି କରିଛି।
ଆପଣଙ୍କର ଯେଉଁ ହୋର୍ଡିଂ ସବୁ ଲାଗିଛି ତା ପଛପଟେ ଅତି ଦୟନୀୟ ଅବସ୍ଥାରେ ଲୋକମାନେ ରହୁଛନ୍ତି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଜମି ଉପରେ। ସେଗୁଡ଼ିକ ପ୍ରଧାନମନ୍ତ୍ରୀ ଦେଖିବେ ନାହିଁ, ସେଥିପାଇଁ ସେମାନେ ଅନେକ ହୋର୍ଡିଂର ବ୍ୟବହାର କରିଛନ୍ତି। ଅନେକ ଗନ୍ଧ ଅଛି, ଗନ୍ଧ ଶୁଣନ୍ତୁ ଆଜ୍ଞା, ଗନ୍ଧଟାକୁ ଯେତେ ବାସନା ଦେଲେ ମଧ୍ୟ ଅଳ୍ପ ଦିନ ଲୁଚିକି ରହିବ, ତାପରେ ଆପେ ଆପେ ଆସିବ ସାମ୍ନାକୁ।
ସେଟା ଆପଣଙ୍କ ଟିଭି କ୍ରୁକୁ କହନ୍ତୁ, ରାଉରକେଲା ସାରା ଗୋଟେ ଟିଭି ବୁଲେଇ ଦେଇକି ଦେଖିଦେବେ ଯେ କାହାର ଫ୍ଲାଗ ଆଉ ପୋଷ୍ଟର ବେଶୀ ଲାଗିଛି। ସେଇଠୁ that is my answer to you.
ପ୍ରଧାନମନ୍ତ୍ରୀଙ୍କ ସହ ଗୋଟିଏ ମଞ୍ଚରେ ଯୋଗଦେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ରାଉରକେଲାରେ ଦୁଇଟି କାର୍ଯ୍ୟକ୍ରମରେ ଯୋଗଦେବେ। 5 ଟଙ୍କିଆ ଭାତ ଡାଲମା ଯୋଜନା ଆହାରର ଶୁଭାରମ୍ଭ କରିବା ସହ ଜୀବନବିନ୍ଦୁ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଏଇଠୁ ଶୁଭାରମ୍ଭ କରିବେ। ତେଣୁ ଦଳର ଛାମୁଆ ନେତାମାନେ ଷ୍ଟିଲ୍ ସିଟିରେ ଡେରା ପକାଇଛନ୍ତି।
ଗୋଟିଏ ପଟେ ବିକାଶର ବାର୍ତ୍ତାକୁ ନେଇ ରାଜନୀତିର ମାୟାଜାଲ, ଆଉ ଅନ୍ୟପଟେ ନେତାଙ୍କ ଆଦର୍ଶ ପ୍ରଭାବ ଓ ପତିଆରାକୁ ନେଇ ରାଜନୀତିର ଛାୟାଯୁଦ୍ଧ। ଦୁଇ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କ ଭିତରେ ଏ କସରତ ଷ୍ଟିଲ୍ ସିଟିର ଗରମ ପାଣିପାଗକୁ ଅଧିକ ଉଷ୍ମ କରିଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଅନାଥ ଓ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କାର୍ଯ୍ୟକ୍ରମ ଅନୁଯାୟୀ କାଲି ପୂର୍ବାହ୍ନରେ ରାଉରକେଲାରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଆସନ୍ତୁ ନଜର ପକାଇବା ମୋଦିଙ୍କ 2 ଘଣ୍ଟିଆ ଗସ୍ତ କାର୍ଯ୍ୟକ୍ରମର ମିନିଟ୍ ଟୁ ମିନିଟ୍ ଏଜେଣ୍ଡା ଉପରେ।
ଆସନ୍ତାକାଲି ପୂର୍ବାହ୍ନ 11:45ରେ ସ୍ୱତନ୍ତ୍ର ବିମାନ ଯୋଗେ ଏହି ଏୟାର ଷ୍ଟ୍ରିପ୍ରେ ଅବତରଣ କରିବେ ମୋଦି। ମୁଖ୍ୟମନ୍ତ୍ରୀ ତାଙ୍କୁ ସ୍ୱାଗତ କରିବା ପରେ ପ୍ରାଇମମିନିଷ୍ଟରଙ୍କ କାରକେଡ୍ ଚାଲିବ ଏୟାରଷ୍ଟ୍ରିପ୍ରୁ ଛେଣ୍ଟ କଲୋନୀ ରାସ୍ତା, ହନୁମାନ ବାଟିକା ଓ ପାୱାର ହାଉସ୍ ଛକ ଦେଇ। ମାତ୍ର 9 ମିନିଟ୍ରେ ଷ୍ଟିଲ୍ ପ୍ଲାଣ୍ଟର ମୁଖ୍ୟ ଫାଟକରେ ପ୍ରବେଶ କରିବ କାରକେଡ୍। ପ୍ରଧାନମନ୍ତ୍ରୀ ପ୍ଲାଣ୍ଟ ପରିସରରେ ପହଞ୍ଚି 12,000 କୋଟି ଟଙ୍କାର ଆଧୁନିକୀକରଣ ଓ ସମ୍ପ୍ରସାରଣ ୟୁନିଟ୍ ପରିଦର୍ଶନ କରିବେ। ଠିକ୍ 12:45ରେ ସେହି ରାସ୍ତା ଦେଇ ପୁଣି ପହଞ୍ଚିବେ ଏୟାରଷ୍ଟ୍ରିପ୍ ପାଖ ସଭାସ୍ଥଳରେ।
ଆଉ ଲୋକଙ୍କୁ ଯେମିତି ଅସୁବିଧା ହେବ ନାହିଁ, ସେମାନେ ଆମକୁ କୋଅପରେଟ୍ କରିବେ। ସେମାନେ ପ୍ରସ୍ତୁତି ଦେଇଛନ୍ତି, ସେମାନେ କୋଅପରେଟ୍ କରିବେ। ତା ଛଡ଼ା ଆମ ଲୋକଙ୍କୁ ଅନୁରୋଧ ଅଛି ଯେ ସେ ଆମର ଯେଉଁ ଟ୍ରାଫିକ୍ ପ୍ଲାନ୍ ଅଛି ତାଙ୍କୁ ସେ ଫଲୋ କରିବେ। ସେଠି ଫଲୋ କଲେ ସମସ୍ତଙ୍କୁ ଅସୁବିଧା ହେବ ନାହିଁ।
ଆଫ୍ଟର 10 AM ସେ ରେଷ୍ଟ୍ରିକ୍ଟେଡ୍ ଏଣ୍ଟ୍ରି ଥିବ। ଲୋକକୁ ସରନା ଛକ ସେ ସେକ୍ରେଟେରିଏଟ୍ ଦେଇକି ଆସିକି ମିଲନ ପଡ଼ିଆ ପର୍ଯ୍ୟନ୍ତ ଆସିବେ। ମିଲନ ପଡ଼ିଆ ସେ ଫିର ଗାଡ଼ି ସେଠି ପାର୍କିଂ ହେବ, ସେଠୁ ଚାଲିକେ ମିଟିଂ ପ୍ଲେସ୍ ପର୍ଯ୍ୟନ୍ତ ଆସିବେ।
ସଭାସ୍ଥଳରେ ସାଧାରଣ ଲୋକଙ୍କୁ ସମ୍ବୋଧିତ କରିବେ ମୋଦି। ଏଠି ରହିଛି ଚାରିଟି କାର୍ଯ୍ୟକ୍ରମ। ଆରଏସ୍ପି ଆଧୁନିକୀକରଣ ସମ୍ପ୍ରସାରଣ ୟୁନିଟ୍ର ଲୋକାର୍ପଣ, କୋଇଲା ପରିବହନ ତ୍ୱରାନ୍ୱିତ ପାଇଁ ରାଜ୍ୟ ସରକାର, କୋଇଲା ଓ ରେଳ ମନ୍ତ୍ରଣାଳୟ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର, ତିନିଟି ଷ୍ଟିଲ୍ ଉତ୍ପାଦନକାରୀ କମ୍ପାନୀଙ୍କୁ ପ୍ରାଇମ୍ ମିନିଷ୍ଟର ଟ୍ରଫି ପ୍ରଦାନ ଓ ଭିଜନ 2025 ପାଇଁ ପ୍ରସ୍ତୁତ ବ୍ଲୁ ପ୍ରିଣ୍ଟର ଉନ୍ମୋଚନ। ସଭାସ୍ଥଳରେ ଲୋକଙ୍କୁ ମିଠାଇରେ ଆପ୍ୟାୟିତ କରାଯିବ।
ନେହେରୁଜୀ ଆସିଥିଲେ, ଡେଡିକେଟ୍ କରିଥିଲେ Rourkela Steel Plant to the nation. ତାପରେ ଏବେ ମୋଦିଜୀ ଆସୁଛନ୍ତି। ଅଫିସିଆଲ ପ୍ରୋଗ୍ରାମରେ ଆଜିକା ଦିନରେ 60 ବର୍ଷ ପରେ ଜଣେ ପ୍ରାଇମ ମିନିଷ୍ଟର ଏଠି ଆସି ପହଞ୍ଚନ୍ତି, ସେଟା ଆମ ପାଇଁ ସବୁଠୁ ବଡ଼ ଖୁସିର କଥା।
ପ୍ରଧାନମନ୍ତ୍ରୀ ବିମାନରେ ମଧ୍ୟାହ୍ନ ଭୋଜନ କରିବା ପରେ ଦିଲ୍ଲୀ ଫେରିଯିବେ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗଣେଶ ଓ ଅନାଥ ଖୁଣ୍ଟିଆଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ତ ମୋଦି ନବୀନଙ୍କ ଗସ୍ତ ନେଇ ସରଗରମ ରହିଛି ରାଉରକେଲା ପରିବେଶ। ଏହାକୁ ନେଇ ରହିଛି ଆଜିର ପ୍ରଥମ ଆଲୋଚନା, ଷ୍ଟିଲ୍ ସିଟିରେ ଟକ୍କର। ଆଲୋଚନା ସାମିଲ ହେବାକୁ ଆମ ସହିତ ଅଛନ୍ତି ରାଉରକେଲା ବିଧାୟକ ଦିଲ୍ଲୀପ ରାୟ ଏବଂ ଆମ ସହିତ ମଧ୍ୟ ଫୋନ୍ ଲାଇନ୍ ଆଗକୁ ଯୋଡ଼ି ହେବେ ରଘୁନାଥପାଲି ବିଧାୟକ, ବିଜେଡି ବିଧାୟକ ସୁବ୍ରତ ତରାଇ। ପ୍ରଥମେ ସହିତ ଦିଲ୍ଲୀପ ରାୟ, ଆପଣଙ୍କୁ ସ୍ୱାଗତ। ଆମ ଆଲୋଚନାକୁ ଜାଣିବାକୁ ଚାହିଁବୁ, ପ୍ରଧାନମନ୍ତ୍ରୀ ହେବା ପରେ ମୋଦିଙ୍କ ଏହା ପ୍ରଥମ ଗସ୍ତ, ଓଡ଼ିଶା ଗସ୍ତ, ତା ବି ରାଉରକେଲାକୁ, ଆପଣ ବେଶ ଉତ୍ସାହିତ ଥିବେ।
ଆମେ ବହୁତ ଖୁସି, ରାଉରକେଲାବାସୀ ଆଉ ଓଡ଼ିଶାବାସୀ ବି ଖୁସି ହେବା କଥା ଯେ ପ୍ରଥମ ଥର ପାଇଁ ଇଲେକ୍ସନ ପ୍ରାଇମ ମିନିଷ୍ଟର ହେଲା ପରେ ସେ ଆସିଛନ୍ତି ଓଡ଼ିଶାକୁ, ସେଟା ବି ରାଉରକେଲା, ଆଉ ସେଟା ବି ଆମ ଉତ୍କଳ ଦିବସ ଦିନ ଏଠି ଆସି ପହଞ୍ଚିଛନ୍ତି। ସେ ଆଠୁ ବଡ଼ ଖୁସିର କଥା କିଛି ନାହିଁ। ସେ ଆସିବେ, ଏଠି ପହଞ୍ଚିଲା ପରେ ରାଉରକେଲା ଷ୍ଟିଲ୍, ଏଇଟା ଆଉ ଗୋଟେ ଖୁସିର କଥା ଯେ ରାଉରକେଲା ପାଇଁ ଯେ 1960 ସେଇ ସିକ୍ସଟିଜରେ ଯେତେବେଳେ ନେହେରୁଜୀ ଆସିଥିଲେ, ସେ ପ୍ଲାଣ୍ଟକୁ ଡେଡିକେଟ୍ କରିଥିଲେ ଟୁ the nation. ତାପରେ କୌଣସି ପ୍ରାଇମ ମିନିଷ୍ଟର ଏଠି ଅଫିସିଆଲ ପ୍ରୋଗ୍ରାମରେ ଆସିନଥିଲେ। ଇଲେକ୍ସନରେ ଆସନ୍ତି କିନ୍ତୁ ଅଫିସିଆଲ ପ୍ରୋଗ୍ରାମରେ ଆସିନଥିଲେ। ତାପରେ ଆଜି 50 ବର୍ଷ ପରେ ପାଖାପାଖି ପରେ ଗୋଟେ ପ୍ରାଇମ ମିନିଷ୍ଟର ଆସୁଛନ୍ତି ଗୋଟେ ପ୍ଲେଟ୍ ମିଲ୍କୁ ଡେଡିକେଟ୍ କରିବା ପାଇଁ ଟୁ the nation. ତ ଆମେ ରାଉରକେଲାବାସୀ ଡବଲ ଖୁସି ଅଛୁ ଆ ପାଇଁ।
ନିଶ୍ଚୟ ଡବଲ ଖୁସି ହେବା କଥା, 50 ବର୍ଷ ପରେ କୌଣସି ପ୍ରଧାନମନ୍ତ୍ରୀ ଗସ୍ତ। କିନ୍ତୁ ଶ୍ରୀଯୁକ୍ତ ଦିଲ୍ଲୀପ ରାୟ, ରାଉରକେଲାରେ ଆପଣ ବିଧାୟକ, ସୁନ୍ଦରଗଡ଼ରେ ସାଂସଦ ଅଛନ୍ତି ଜୁଏଲ ଓରାମ। କହିବାକୁ ଗଲେ ପୁରା ଅଞ୍ଚଳ ବିଜେପିର ଗଡ଼। ତ ରାଜନୈତିକ ଗସ୍ତ, ରାଜନୈତିକ ଭାବେ ଏହା କେତେ ଫାଇଦା ଦେବ ମୋଦିଙ୍କ ଗସ୍ତ ଆପଣଙ୍କ ଦଳକୁ?
ନିଶ୍ଚୟ ଦବ। ଏଠି ଓଡ଼ିଶାରେ ଯୋଉ ଗତ ଇଲେକ୍ସନରେ ଗୋଟିଏ ଏମପି ଜିତିଲା, ଆଉ ପ୍ରଥମ ଥର ଇଣ୍ଡିପେଣ୍ଡେଣ୍ଟଲି ଆମେ ବିଜେପିର ଏଠି ଜିତିଛୁ, ଆଉ ଇଣ୍ଡିପେଣ୍ଡେଣ୍ଟଲି ବିଜେପି ଗୋଟେ ଏମଏଲଏ ଏଠି ଜିତିଛନ୍ତି। ଏଟା ଆମେ ବି ତାଙ୍କୁ ପ୍ରଧାନମନ୍ତ୍ରୀ କହିଥିଲୁ। ଆଉ ଯେତେବେଳେ ଏଇ ପ୍ଲାଣ୍ଟ ବିଷୟରେ ହେଲା କି ପ୍ଲେଟ୍ ମିଲ୍ର ଡେଡିକେସନ ଟୁ the nation ହବ, ଡେଡିକେଟ୍ କରିବେ ଟୁ the nation, ତ ଆମେ ବି ତାଙ୍କୁ ଯାଇକି ରିକ୍ୱେଷ୍ଟ କରିଥିଲି। ମୁଁ ଗତ ମାସ 9 ତାରିଖ ଆମେ ଯାଇଥିଲୁ, ଦେଖା ହେଇଥିଲା। ଆଉ ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ସେ ଏଟା ପ୍ରପର ଦିନରେ, ଉତ୍କଳ ଦିବସର ପବିତ୍ର ଦିନରେ ଆସିକି ଆମ ପାଖକୁ ଏଠି ପହଞ୍ଚିଲେ ଆଉ ଏଇଟା ଡେଡିକେଟ୍ କରୁଛନ୍ତି ଟୁ the nation.
ଅର୍ଥାତ୍ ଆପଣ ସ୍ୱୀକାର କରୁଛନ୍ତି ରାଜନୈତିକ ଫାଇଦା ପାଇଁ ଏକ ରଣନୀତି ଆଧାରରେ ଏ ଗସ୍ତର ଆୟୋଜନ କରାଯାଇଛି। ବିଜେଡି ବି ତ ଏହା ଅଭିଯୋଗ କରୁଛି ଯେ ଆପଣଙ୍କ ଦଳ ଏ ଗସ୍ତରୁ, ପ୍ରଧାନମନ୍ତ୍ରୀ ଗସ୍ତରୁ ଫାଇଦା ଉଠାଇବାକୁ ଚେଷ୍ଟା କରୁଛି।
ନାଇଁ, ଏବେ ତ କୋଉ ବଡ ଇଲେକ୍ସନ ନାହିଁ ଯେ ତାଙ୍କୁ ଆମେ ରାଜନୀତିକ ଫାଇଦା କିଛି ନବୁ। ସେ ଆସିଛନ୍ତି, we are happy that ସେ ଆସିଥିଲେ, ସେଠି ବହୁତ କଥା କହିକି ଯାଇଥିଲେ। ଆମେ ତାକୁ ରିକ୍ୱେଷ୍ଟ କଲୁ, ଲୋକ ବି ଚାହୁଁଥିଲେ ତାଙ୍କୁ ଦେଖିବା ପାଇଁ, ସେଠି କରାହେଇଛି। ଏମିତି ଏବେ କିଛି ତ ଗୋଟେ ଜେନେରାଲ ଇଲେକ୍ସନ ନାହିଁ ଯେ ତାଙ୍କୁ ଆଣିକି ଆମେ କିଛି ଫାଇଦାରେ ଇଏ କରିବୁ, ଆଉ ସେମିତି ପଲିଟିକାଲରେ କିଛି ନାହିଁ। ଏଟା ଜଷ୍ଟ ସେ ଗୋଟେ କହିକି ଯାଇଥିଲେ ମୁଁ ରାଉରକେଲା ଆସିବି ନିଶ୍ଚୟ, ଆଉ ଆସିଛନ୍ତି, ଆମେ ବହୁତ ଖୁସି ସେଥିପାଇଁ।
କେମିତି ସବୁ ଦିଲ୍ଲୀପ, ଆଗକୁ ତ ସମ୍ବଲପୁର ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନ ଅଛି, ପୁଣି 2019 ସାଧାରଣ ନିର୍ବାଚନର ଭିଜନ, ତାକୁ ନେଇ ରଣନୀତି ବି ଥାଇପାରେ ବିଜେପିର।
ମୋଦିଜୀଙ୍କୁ ଆମେ ତାଙ୍କୁ ଏଇ ଲେଭେଲକୁ ଆଣିବାକୁ ଚାହୁଁନୁ। ମ୍ୟୁନିସିପାଲିଟି ଇଲେକ୍ସନ ପାଇଁ ଆମେ ହିଁ କାଫି। ମୋଦିଜୀ ବହୁତ ବଡ଼ ବଡ଼ କାମରେ ରହନ୍ତି, ତାଙ୍କୁ ଆଣିକି ଏଇ ତଳ ଲେଭେଲକୁ ଆମେ ଆଣିବାକୁ ଚାହୁଁନୁ କି ଆଣିବାର ଇଚ୍ଛା ବି ନାହିଁ।
ଠିକ୍ ଅଛି, କିନ୍ତୁ ରାଉରକେଲାରେ ବର୍ତ୍ତମାନ ଯାହା ସ୍ଥିତି ଆମେ ଦେଖିଲୁ, ଆଜି ଗୋଟେ ପୋଷ୍ଟର ୱାର୍ ଚାଲିବା ଜଣାପଡୁଛି। ଗୋଟେ ପଟେ ବିଜେପିର ପୋଷ୍ଟର ଛାଇ ହେଇଛି, ଗୋଟେ ପଟେ ବିଜେଡିର। ସଭାସ୍ଥଳରେ ପୋଷ୍ଟର ଲଗାଇବାକୁ ମନା ଥିଲେ, ସରକାରୀ ଗସ୍ତ ଦୃଷ୍ଟିରୁ ମନା ଥିଲେ ମଧ୍ୟ ସହର ସାରା ପୋଷ୍ଟର ଛାଇ ହେଇଛି ଆପଣଙ୍କ ଦଳର। କାହିଁକି କୁହାଯିବନି ବିଜେପି ଏହାକୁ ଏକ ରାଜନୈତିକ ରଙ୍ଗ ଦେବାକୁ ଚେଷ୍ଟା କରୁଛି ବୋଲି?
ସେଟା ଆପଣଙ୍କ ଟିଭି କ୍ରୁକୁ କହନ୍ତୁ, ରାଉରକେଲା ସାରା ଗୋଟେ ଟିଭି ବୁଲେଇ ଦେଇକି ଦେଖିଦେବେ ଯେ କାହାର ଫ୍ଲାଗ ଆଉ ପୋଷ୍ଟର ବେଶୀ ଲାଗିଛି। ସେଇଠୁ that is my answer to you.
Okay Dilip ବାବୁ, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବେଳେ ଖାସ କରି ରାଉରକେଲାବାସୀଙ୍କ ପାଇଁ, ରାଉରକେଲା ପାଇଁ ଆପଣଙ୍କ କିଛି ଦାବି ରହିବ କି?
ମୁଁ ଯୋଉ 9 ତାରିଖ ଯାଇଥିଲି, ଆମେ ଯୋଉ ଦେଖା ହେଇଥିଲା, ତାଙ୍କୁ ତିନି ଚାରିଟା କଥା କହିଥିଲୁ। ପ୍ରଥମ ନବକଳେବର ବିଷୟରେ କୁହାହେଇଥିଲା ଯେ କିଛି ଟଙ୍କା ଦିଅନ୍ତୁ ନବକଳେବର ପାଇଁ, ଆଉ ସେ railway connection to the rest of the country ହଉ, ଫ୍ଲାଇଟ୍ କନେକ୍ସନ ଟିକେ ବଢୁ, ଆଉ ସେଠି ଗୋଟେ ଆର୍ମି ହସ୍ପିଟାଲ ହଉ, ବହୁତ ଜିନିଷ କୁହାହେଇଥିଲା। ତା ଉପରେ ସେ ଅଲରେଡି କାମ ଆରମ୍ଭ କଲେଣି, କିଛି ଦେଇ ସାରିଲେଣି, ଆଉ ନିଶ୍ଚୟ ସେଟା ଉପରେ ଘୋଷଣା କରିବେ ବୋଲି ମୁଁ ଆଶା ରଖୁଛି। ସେକେଣ୍ଡ, ଆମେ ରାଉରକେଲାର ବଡ଼ ପ୍ରୋବ୍ଲେମ ଥିଲା ବ୍ରାହ୍ମଣୀ ବ୍ରିଜ, ସେଟା କହିଥିଲୁ। ସେଟା ସେ ଇମିଡିଏଟଲି ୱାର୍କଆଉଟ କରିକି ଗଡ଼କରୀଜୀକୁ କହିଥିଲେ। ହାଇ ଲେଭେଲ ମିଟିଂରେ ଗଡ଼କରୀଜୀ ଏସିଓର କରିଛନ୍ତି ଯେ ଏପ୍ରିଲ ଭିତରେ ତାଙ୍କର ଟେଣ୍ଡର ପ୍ରୋସେସ ସାରିକି 2.5 ବର୍ଷ ଭିତରେ ସେମାନେ ବାରକୋଟରୁ ବୀରମିତ୍ରପୁର ରୋଡ ଇନକ୍ଲୁଡିଂ ବ୍ରାହ୍ମଣୀ ବ୍ରିଜଟା କମ୍ପ୍ଲିଟ୍ କରିବେ ବୋଲି। ତାପରେ ଦିଟା ଜିନିଷ ଥିଲା, ଏଠି ମେଡିକାଲ କଲେଜର ମେଡିକାଲ ଫ୍ୟାସିଲିଟିର ବହୁତ ପ୍ରୋବ୍ଲେମ। ସେଇଟା ଆମେ ଭାବୁଛୁ ସେ ନିଶ୍ଚୟ ୱାର୍କଆଉଟ କରିକି କହିବେ ଯେ ଗୋଟେ ମେଡିକାଲ କଲେଜ ସେଟଅପ୍ ହବ କି ଆଇଜିଏଚ୍ କୁ ମେଡିକାଲ କଲେଜ ଘୋଷଣା କରିବେ, ସେ ବିଷୟରେ କହିବା କଥା। ଆଉ ଏୟାରପୋର୍ଟ କଥା ଆମେ କହିଥିଲୁ, ଏୟାରପୋର୍ଟ କଥା କହିଥିଲୁ ଯେ ଓଡ଼ିଶାରେ ଗୋଟିଏ ଏୟାରପୋର୍ଟ ଅଛି, ଏଟା ଗୋଟେ ଏୟାରପୋର୍ଟ କଲେ ଏଠି ଏଟା ମେକ୍ ଇନ୍ ଇଣ୍ଡିଆର ଗୋଟେ ହବ୍ ଆମେ କରିପାରିବା।
ଆଜ୍ଞା, ଠିକ୍ ଅଛି। କିନ୍ତୁ ରାଉରକେଲା ଗୋଟେ ପିକୁଲାର ଜାଗା, ମାନେ ସିଟି ପୁରା ଶିଳ୍ପ ବିକଶିତ, କିନ୍ତୁ ଚାରିପଟେ ଆଦିବାସୀ ଅଞ୍ଚଳ ଯୋଉଠିକି ବିକାଶର ଛାଇ ମଧ୍ୟ ପହଞ୍ଚି ପାରୁନି। ସେ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ଆସନ୍ତାକାଲି କିଛି ଘୋଷଣା କରିପାରନ୍ତି କି?
ସେ ତ ଆମେ ପୁରା ଆଶା କରୁଛୁ ଯେ ମୋଦିଜୀ ନିଶ୍ଚୟ ଗୋଟେ କିଛି ଭଲ ଆନାଉନ୍ସମେଣ୍ଟ କରିବେ, ଯେଉଁଥିପାଇଁ ରାଉରକେଲା, କାହିଁକିନା ରାଉରକେଲା ଗୋଟେ industrial town, industrial capital of the state କହୁଛନ୍ତି। ଏଠି ୱାର୍କ ଫୋର୍ସ ଅଛି, ଲୋକଙ୍କର ସେ ଟେକ୍ନିକାଲ ଏବିଲିଟି ଅଛି କାମ କରିବା ପାଇଁ। ମୋର ଏ କଥା ତାଙ୍କୁ ବି ବୁଝା ହେଇଛି। ମୋର ପୁରା ଆଶା ଭରସା ଯେ ସେଟା ସେ ନିଶ୍ଚୟ କିଛି ଆନାଉନ୍ସ କରିବେ। ଆଉ ଏଇଟା 7.5 ମିଲିୟନ ଟନ୍କୁ ନେବା ପାଇଁ ସେଟା ବି ସେ ଘୋଷଣା କରିବେ ବୋଲି ମୁଁ ଆଶା କରୁଛି ଆମ ଷ୍ଟିଲ୍ ପ୍ଲାଣ୍ଟକୁ ଆରଏସପି।
ତାହେଲେ ଦିଲ୍ଲୀପ ବାବୁ, ସଭାସ୍ଥଳରେ ଯେଉଁମାନେ ଯୋଗ ଦେବେ, ଆମେ ଭିଜୁଆଲ ଦେଖୁଥିଲୁ ସେମାନଙ୍କୁ ବଣ୍ଟାଯିବାକୁ ଲକ୍ଷ ଲକ୍ଷ ଲଡୁ ତିଆରି ଚାଲିଛି। ତ ବୁନ୍ଦି ଲଡୁ ସହିତ ବିକାଶର ଲଡୁ ବି ମିଳିବ କି କାଲି?
ମିଳିବ। ବିନ୍ଦୁ ଲଡୁ ଇଜ ଏମିତି ଦିଆ ହଉଛି, ବିକାଶ ଲଡୁ is ମୋର ଇମ୍ପୋର୍ଟାଣ୍ଟ।
ଓକେ, ନିଶ୍ଚିତ ଭାବରେ। ଦିଲ୍ଲୀପ, ଶେଷ ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ବି କାଲି ରାଉରକେଲା ଗସ୍ତରେ ଅଛନ୍ତି ଏବଂ ଯୋଗ ଦେବେ ପ୍ରଧାନମନ୍ତ୍ରୀଙ୍କ ସହିତ। ତା ପୂର୍ବରୁ ସେ ଆହାର ଯୋଜନାର ଶୁଭାରମ୍ଭ କରିବେ, ଆଉ କିଛି କାର୍ଯ୍ୟକ୍ରମ ବି ଅଛି। ପ୍ରଧାନମନ୍ତ୍ରୀ ଆସୁଥିବା ସ୍ଥାନ ଏବଂ ଏକା ଦିନକୁ ମୁଖ୍ୟମନ୍ତ୍ରୀ ବାଛିବା ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ପ୍ରାଇମ ମିନିଷ୍ଟରଙ୍କ ପ୍ରୋଗ୍ରାମ ନଥିଲା, ହଠାତ୍ ହେଲା, ଆଉ it's just ଏ କୋଇନ୍ସିଡେନ୍ସ। ଆଦେହରେ ମୋତେ କିଛି କମେଣ୍ଟ କରିବାର ନାହିଁ ଆଉ।
ଧନ୍ୟବାଦ ସାର୍। ଦିଲ୍ଲୀପ ରାୟ, ରାଉରକେଲା ବିଧାୟକ, ବିଜେପି ବିଧାୟକ ଆମ ସହିତ ସାମିଲ ହୋଇଥିବାରୁ। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରଘୁନାଥପାଲିର ବିଜେଡି ବିଧାୟକ ସୁବ୍ରତ ତରାଇ। ସୁବ୍ରତ ବାବୁ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ରାଉରକେଲା ପୁରା ସରଗରମ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ, ମୁଖ୍ୟମନ୍ତ୍ରୀ ବି ରହିବେ। ତେବେ ସହର ସାରା ପୋଷ୍ଟର ଯେଉଁଭଳି ଆଗ ପଛ ହେଇକି ଲାଗି ଅଛି, ଆମେ ଦେଖୁଥିଲୁ ଭିଜୁଆଲରେ, ଇଏ ବିଜେପି ବିଜେଡି ଭିତରେ ପୋଷ୍ଟର ୱାର ଚାଲିଛି କି?
ମୁଁ ଖାଲି ଗୋଟେ କଥା କହିବି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏ ରାଜ୍ୟର ନେତା, ସର୍ବମାନ୍ୟ ନେତା, ସମସ୍ତେ ବାରମ୍ବାର ପ୍ରମାଣିତ ହେଇଛନ୍ତି। ତେଣୁ ଗୋଟେ ସହରକୁ ସେ ଅତିଥି ହିସାବରେ ଆସୁଛନ୍ତି ରାଉରକେଲାକୁ, ତେଣୁ ତାଙ୍କୁ ଆମେ ଯେତେ ଭଲ ଭାବରେ ଗୋଟେ ୱାର୍ମ welcome ଦେଇପାରିବୁ ସେଟା ଆମମାନଙ୍କର କର୍ତ୍ତବ୍ୟ। ଆଉ ସେଇଭଳିଆ ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଇଏ ପ୍ରଥମ ଓଡ଼ିଶା ଗସ୍ତ ଏବଂ ରାଉରକେଲା ଗସ୍ତ, ଏଟା ସ୍ୱାଭାବିକ ପ୍ରକ୍ରିୟା ଯେ ସେମାନେ ମଧ୍ୟ ଉତ୍ସାହିତ ହେବେ ଯେ ତାଙ୍କର ନେତାଙ୍କୁ ସେମାନେ ସ୍ୱାଗତ
ଠିକ ଅଛି ସୁବ୍ରତ, ମୋଦିଙ୍କ ଲୋକପ୍ରିୟତା ଯେମିତି ଅନ୍ତତଃ ରାଉରକେଲାରେ ନବୀନକୁ ଟପି ନଯାଏ, ସେଥିପାଇଁ ବିଜେଡି ରାଜନୈତିକ ଦୃଷ୍ଟିକୋଣରୁ ଜୋରସୋର ଉଦ୍ୟମ କରୁନି ତ?
ଆଜ୍ଞା, ବିଲକୁଲ ନୁହେଁ। କାହିଁକି ଏ ଯୋଉ ହେଇପାରିବନି, କାହିଁକି ଗୋଟେ ଛୋଟିଆ କଥା କହୁଛି। ଆପଣଙ୍କର ଗତ ନିର୍ବାଚନରେ ରଘୁନାଥପାଲିରୁ ଆମେ ବିଜୁ ଜନତା ଦଳ ପ୍ରାର୍ଥୀ ହିସାବରେ ମୁଁ ବିଜୟ ଲାଭ କରିଥିଲି ଏବଂ ମୋର ଏବେ ଯୋଉ ପ୍ରୋଗ୍ରାମଟି ହଉଛି ଏଟା ମଧ୍ୟ ରଘୁନାଥପାଲିରେ ହଉଛି। ତେଣୁ ଲୋକପ୍ରିୟତାକୁ ଆମେ ଗୋଟେ ଆଧାର କରିକି ଏବେ ବର୍ଷେ ପରେ ସେଇ ଜିନିଷଟାକୁ ଆଉ ଇଏ କରିବାଟା ଠିକ ହବ ନାହିଁ।
ଉଭୟ ନେତା ନିଜ ନିଜ ଜାଗାରେ ଠିକ ଅଛନ୍ତି, ସମସ୍ତେ ଜାଣିଛନ୍ତି, ତେଣୁ ତାକୁ ଆଉ ଅଲଗା ଆଙ୍ଗେଲରେ ଦେଖିବାଟା ଠିକ।
ଠିକ ଅଛି ସୁବ୍ରତ ବାବୁ, କିନ୍ତୁ କାଲି ହିଁ ଜୀବନ ବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମ ଦ୍ୱିତୀୟ ପର୍ଯ୍ୟାୟ ଶୁଭାରମ୍ଭ କରିବା ରାଉରକେଲାରେ, ପୁଣି ଆହାର ଯୋଜନା ଶୁଭାରମ୍ଭ ପାଇଁ ନବୀନଙ୍କ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ, ଇଏ ମୋଦିଙ୍କ ଗସ୍ତ ସୂଚୀ ବାହାରିବା ପୂର୍ବରୁ ସ୍ଥିର ଥିଲା ନା ହଠାତ୍ ଆପଣ ସ୍ଥିର କଲେ ରାଜନୈତିକ ଫାଇଦା ନେବା ପାଇଁ?
ମୁଁ କାହିଁ ଭାବୁନାହିଁ ସେମିତି ହବ ବୋଲି। କାହିଁକି ଶୁଣନ୍ତୁ, ଖାଲି ଛୋଟିଆ କଥାଟେ କହିବି ଆପଣଙ୍କୁ। ହଁ, ଏକଥା ସତ, ରାଉରକେଲାର ବିଧାୟକ ବିଜେପି ଦଳର ଅଛନ୍ତି ଏବଂ ଇଏ କେନ୍ଦ୍ର ମନ୍ତ୍ରୀ ମଧ୍ୟ ଜୁଏଲ ଓରାମ ଆମର ଏମପି ହିସାବରେ ସେ ହେଇଛନ୍ତି। କିନ୍ତୁ ଯୋଉ ଭୋଟ ମାର୍ଜିନ ଯୋଉ ଜିତିଥିଲେ ସେଟା ବହୁତ କମ ଥିଲା, ସେଟା ସମସ୍ତେ ଜାଣିଛନ୍ତି। ଆଉ ଏଠି କୌଣସି ପ୍ରକାରରେ ନବୀନ ବାବୁଙ୍କର କମିଯିବ ଓଜନ କିମ୍ବା ଗୁରୁତ୍ୱ କମିଯିବ ଆଉ ମୋଦି ବାବୁଙ୍କର ବଢିଯିବ, ସେ କଥା ନୁହେଁ। ମାନ୍ୟବର ପ୍ରଧାନମନ୍ତ୍ରୀ ସେ କଥା।
ଠିକ ଅଛି ସୁବ୍ରତ, ବୋଧେ ମୋ ପ୍ରଶ୍ନକୁ ଆପଣ ଠିକ ଭାବେ ଶୁଣିପାରିଲେନି। ଜାଣିବାକୁ ଚାହୁଁଥିଲୁ ଯେ କାଲି ହିଁ ସେଇଠି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରାଯିବା, ଆହାର ଯୋଜନାର ଶୁଭାରମ୍ଭ, ଇଏ ଆଗରୁ ସ୍ଥିର ଥିଲା ନା ହଠାତ୍ ଆପଣ ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଦେଖିକି ତରବରିଆ ଭାବେ ସ୍ଥିର କରିଦେଲେ?
ଏଟା ଆଗରୁ ବହୁ ଆଗରୁ ଆଜ୍ଞା ହେଇଛି, ଆପଣ ଜାଣିବେ। ଆମର ଆହାରଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ତାଙ୍କର ବିଶେଷ ଫ୍ଲାଗସିପ୍ ପ୍ରୋଗ୍ରାମ ଭିତରେ ରଖିଥିଲେ, ସେଥିପାଇଁ ସେ ଆଗରୁ ପ୍ରସ୍ତୁତ କରିକି ରଖିଥିଲେ। ଏଇଟା ଗୋଟେ କୋଇନସିଡେଣ୍ଟ ଆପଣ କହିପାରିବେ, ସେମ୍ ଡେରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି।
ଆଚ୍ଛା, ସଂଯୋଗ ବଶତଃ ହେଇଗଲା। ସୁବ୍ରତ ବାବୁ, ଠିକ ଅଛି, ୟା ସହିତ ଜାଣିବାକୁ ଚାହିଁବୁ ଆପଣ ରାଉରକେଲାବାସୀ ଭାବେ ମୋଦିଙ୍କ ଗସ୍ତକୁ ନେଇକି ଖୁସି ନୁହନ୍ତି କି? ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଥମ ଓଡ଼ିଶା ଗସ୍ତ ରାଉରକେଲା, ସେ କିଛି ନୂଆ ଘୋଷଣା ବି କରିପାରନ୍ତି।
ଶୁଣନ୍ତୁ, ନିଶ୍ଚିତ ଭାବରେ ଆମେ ଖୁସି ହବୁ, କିନ୍ତୁ ଖୁସିଟା ଯଥାର୍ଥ ହେଇପାରିବ ରାଉରକେଲାବାସୀ ଚାହୁଁଥିବା ହିସାବରେ ଯେତେବେଳେ ଏ ଅଞ୍ଚଳର ପ୍ରକୃତରେ ଡେଭଲପମେଣ୍ଟ ହେଇପାରିବ।
ଆଜ୍ଞା, ଠିକ ଅଛି ସୁବ୍ରତ ବାବୁ, ଆପଣଙ୍କ ପକ୍ଷରୁ କିଛି ଦାବି ରହିବ ପ୍ରଧାନମନ୍ତ୍ରୀଙ୍କ ନିକଟରେ ରାଉରକେଲା ପାଇଁ, ଓଡ଼ିଶା ପାଇଁ?
ନିଶ୍ଚିତ ଭାବରେ ଆମେ ଜଣେଇବୁ, ନିଶ୍ଚିତ ଭାବରେ ଜଣେଇବୁ। ସେ ଆସୁଛନ୍ତି, ଆମେ ସ୍ୱାଗତ ମଧ୍ୟ କରୁଛୁ, କିନ୍ତୁ ଆମର ଯଥାର୍ଥ ଯେ ଦେଶରେ ସେ ଯେମିତି ପ୍ରଧାନମନ୍ତ୍ରୀ ହେଇଛନ୍ତି, ସବୁ ରାଜ୍ୟକୁ ଇକ୍ୱାଲ ଭାବରେ ଦେଖନ୍ତୁ, କିନ୍ତୁ ଓଡ଼ିଶାକୁ ବିଶେଷ ଭାବରେ ଦେଖିବା କଥା, ତାପରେ ଆମେ ସ୍ପେଶାଲ ପ୍ରିଭିଲେଜ ପାଇବା କଥା। ତେଣୁ ସେଇ ଜିନିଷ ମାନ୍ୟବର ପ୍ରଧାନମନ୍ତ୍ରୀ ତାକୁ ବିଶେଷ ଦୃଷ୍ଟି ଦବା କଥା। ଏଇ ଜିନିଷ ଆମର ନିଶ୍ଚିତ ଭାବରେ ତାଙ୍କ ପ୍ରତି ନିବେଦନ ରହିବ।
ଠିକ ଅଛି, ଅଶେଷ ଧନ୍ୟବାଦ। ସୁବ୍ରତ ତରେଇ ଥିଲେ ରଘୁନାଥପାଲିର ବିଜେଡି ବିଧାୟକ ଏବଂ ତାପରେ ଦିଲ୍ଲୀପ ରାୟ ମଧ୍ୟ ଥିଲେ। ଏ ସରଗରମ ରାଜନୈତିକ ସ୍ଥିତି ଭିତରେ ପ୍ରକୃତରେ ପ୍ରଧାନମନ୍ତ୍ରୀ ମୋଦି ଆସନ୍ତାକାଲି ଗସ୍ତ କିଭଳି ରହୁଛି, କ'ଣ ରାଉରକେଲାବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ନୂଆ ଘୋଷଣା ହେଉଛି, ତାକୁ ସମସ୍ତ ଅପେକ୍ଷା ରହିବ। ଅଶେଷ ଧନ୍ୟବାଦ ଆମ ସହ ଯୋଗ ଦେଇଥିବାରୁ। ଓଡ଼ିଶା ଫେରିଲେ ଆଥଲେଟ୍ ଦୁତି ଚାନ୍ଦ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେ କହିଛନ୍ତି, ଆନ୍ତର୍ଜାତିକ ପ୍ରତିଯୋଗିତାରେ ଭାଗ ନେବାକୁ କ୍ୟାସ୍ ଅନୁମତି ଦେବା ପରେ ସେ ଖୁସି। ଏବେ ସେ ଆଗାମୀ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହେବେ। ଶରୀରରେ ମାତ୍ରାଧିକ ଆଣ୍ଡ୍ରୋଜେନ୍ ହରମୋନ୍ ଥିବା ଅଭିଯୋଗରେ ଦୁତି 2014 ଗ୍ଲାସଗୋ କମନୱେଲ୍ଥ ଗେମ୍ସରୁ ବାଦ୍ ପଡ଼ିଥିଲେ। ତେବେ ନିକଟରେ କ୍ରୀଡ଼ା କୋର୍ଟ ତାଙ୍କୁ ଏଥିରୁ ସାମୟିକ ମୁକ୍ତି ଦେଇଛନ୍ତି। ତ କେବେ ଟ୍ରାକକୁ ଫେରିବେ ଆଥଲେଟ୍ ଦୁତି ଚାନ୍ଦ? କ୍ରୀଡ଼ା କୋର୍ଟର ସାମୟିକ ମୁକ୍ତି ନେଇ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ଭବିଷ୍ୟତ ପାଇଁ କ'ଣ ରହିଛି ଦୁତିଙ୍କ ଗେମ୍ ପ୍ଲାନ୍, ଏହାକୁ ନେଇ ଆଜିର ଦ୍ୱିତୀୟ ଆଲୋଚନା ଟ୍ରାକକୁ ଫେରିବେ ଦୁତି। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆଥଲେଟ୍ ଦୁତି ଚାନ୍ଦ। ଦୁତି, ସ୍ୱାଗତ ଆପଣଙ୍କୁ। ଚୂଡ଼ାନ୍ତ ରାୟ ନ ଆସିବା ଯାଏଁ ଜାଣିବାକୁ ଚାହିଁବୁ ଯେ Court of Arbitration for Sports ବା କ୍ୟାସ୍ ଆପଣଙ୍କୁ ଅନ୍ତର୍ଜାତିକ ଇଭେଣ୍ଟରେ ଭାଗ ନେବାକୁ ଲିଖିତ ଅନୁମତି ଦେଲେଣି କି?
ଲିଖିତ ଆକାରରେ ତ ମୋତେ ସେମିତି କିଛି ମିଳିନି। ମୋତେ ଖାଲି ଲିଖିତ ଆକାରରେ ନ୍ୟାସନାଲ୍ ପାର୍ଟିସିପେଟ୍ କରିବା ପାଇଁ ମିଳିଛି, ଯାହା ମୁଁ ନ୍ୟାସନାଲ୍ ଗେମ୍ ଖେଳିକି ମଧ୍ୟ ମେଡ଼ାଲିଷ୍ଟ ହେଇପାରିଛି। ଆଉ ଯେହେତୁ 4 ଦିନ ଧରି ହିୟରିଂ ମୋର ଚାଲିଥିଲା, ଆଉ ଓକିଲଙ୍କ କହିବା ଅନୁସାରେ ମୋର ସବୁ ଭଲ ଅଛି। ମୋ ଯାହା ଯାହା ବି ଆର୍ଗୁମେଣ୍ଟ ହେଇଥିଲା ସବୁକିଛି ମୋ ଏଗେନଷ୍ଟରେ ବହୁତ ଭଲ ଅଛି, ଆଉ କେସ୍ ଜିତିବାର ନିଶ୍ଚିତ ଆଶା ଅଛି ମୋର। ଆଉ ଯେତେବେଳେ ଲାଷ୍ଟରେ ଓକିଲ ମୋତେ, ଯେଉଁ ଜଜ୍ ମ୍ୟାଡ଼ାମ୍ ମୋତେ ପଚାରିଲେ ତୁମେ କ'ଣ କହିବା ପାଇଁ ଚାହୁଁଛ, ମୁଁ ଖାଲି ଏତିକି ରିକ୍ୱେଷ୍ଟ କରିଥିଲି ତାଙ୍କୁ କି ମୋତେ ତ ଡିସିସନ୍ ଫାଇନାଲ୍ ଏବେ ଆପଣ ଦେଉନାହାନ୍ତି, ଆଉ ମୋତେ ଯେମିତି ନ୍ୟାସନାଲ୍ ପରମିସନ୍ ଦେଇଛନ୍ତି ଖେଳିବା ପାଇଁ, ମୋତେ ସେମିତି ଇଣ୍ଟରନ୍ୟାସନାଲ୍ ଯଦି ଖେଳିବା ପାଇଁ ଦିଅନ୍ତି ବହୁତ ଖୁସି ହୁଅନ୍ତି। ଆଉ ମ୍ୟାଡ଼ାମ୍ କହିଥିଲେ ତମେ ଏବେ ତ ଆମେ ଡିସିସନ୍ ଦେଇନୁ, ଯଦି ବି ଏ ଭିତରେ ଦେଇଦେଉ ତାହେଲେ ଆଉ ପରମିସନ୍ କିଛି ଆବଶ୍ୟକତା ନାହିଁ, ଆଉ ତମେ ଯାଅ ଟ୍ରେନିଂରେ ଫୋକସ୍ କର, ଆଗାମୀ ଯେଉଁ ଇଭେଣ୍ଟ ଅଛି ଆମେ ଡିସିସନ୍ ନ ଦେଇଥିବା ଯାଏଁ ତମେ ସେମିତି ଖେଳିପାରିବ।
ଠିକ ଅଛି, ତ ୟା ପରେ ଆଗାମୀ ଇଭେଣ୍ଟ ଅର୍ଥାତ୍ କେଉଁ ଇଣ୍ଟରନ୍ୟାସନାଲ ଇଭେଣ୍ଟରେ ଆପଣ ଭାଗ ନେବାକୁ ଟାର୍ଗେଟ ରଖିଛନ୍ତି?
ଏପ୍ରିଲ ମାସରେ ମୋର ଅଛି ଫେଡେରେସନ୍ କପ୍, ଯେଉଁଟାକି ସିନିୟର ବାଙ୍ଗାଲୋର ହେବାର ଅଛି। ଆଉ ସେଇଠି ଯିଏ କ୍ୱାଲିଫାଇ ଟାଇମ୍ ଦେବ ଭଲ, ସେଠି ସିଏ ଏସିଆନ୍ ଟ୍ରାକ୍ ଫିଲ୍ଡ ଯିବ, ଚାଇନାରେ ହେବ ଯେଉଁଟାକି ଜୁନ୍ରେ। ଆଉ ମୁଁ ବି ଆଶାବାଦୀ ଅଛି ଯେ ମୁଁ ତ ଆଗରୁ ବହୁତ ଭଲ ପରଫର୍ମାନ୍ସ ଦେଇଛି, ଏମିତି ବି ନ୍ୟାସନାଲ୍ ଗେମ୍ ବି ଏ ବର୍ଷ ଭଲ ପରଫର୍ମାନ୍ସ ଦେଇଛି। ଆଉ ଯେହେତୁ ମୋ ହାତରେ ଆହୁରି ଦେଢ଼ ମାସ ଅଛି, ମୁଁ ନିଶ୍ଚିତ ଭଲ ପ୍ରାକ୍ଟିସ୍ କରିକି ହାଇଦ୍ରାବାଦ ଯାଉଛି ସ୍ପେଶାଲ୍ ଟ୍ରେନିଂରେ, ସେଠି ଭଲ ପରଫର୍ମାନ୍ସ କରିକି ମୁଁ ନିଶ୍ଚିତ ଏସିଆନ୍ ଟ୍ରାକ୍ ଫିଲ୍ଡରେ ଭଲ ପରଫର୍ମାନ୍ସ ଦେବି ବୋଲି ମୋର ଆଶା ଅଛି।
ନିଶ୍ଚିତ ଭାବରେ ଆମର ମଧ୍ୟ ସେ ଆଶା ରହିବ, କିନ୍ତୁ ଆଗାମୀ ଦିନରେ ଆପଣଙ୍କୁ ଦ୍ୱିତୀୟ ହରମୋନ ବାବଦରେ ଆଉ କିଛି ଟେଷ୍ଟ ଦେବାକୁ ପଡ଼ିପାରେ କି?
ସେଇଟା ତ ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତ ମୋତେ ଟେଷ୍ଟ କଲା ପରେ ସେ ତ ମୋତେ ବ୍ରେକ୍ କରିଦେଇଥିଲା ସ୍ପୋର୍ଟସ୍, କିନ୍ତୁ ଆଇଏଫ୍ରେ ସେମିତି କିଛି କୋଶ୍ଚିନ୍ କରିନାହାନ୍ତି। ଖାଲି କହିଛନ୍ତି ତୁମେ କେସ୍ ଜିତିଯାଅ ତାହେଲେ କିଛି ଅସୁବିଧା ନାହିଁ, ତୁମେ ସେମିତି ଖେଳିବ କିଛି ଅସୁବିଧା ନାହିଁ। ଯଦି ତୁମର ହାରିଯାଅ, ତୁମେ ଯଦି ଚାହିଁବ ମେଡ଼ିକାଲ କରିବା ପାଇଁ ତାହେଲେ ଆମକୁ କହିଲେ ଆମେ ତୁମ ମେଡ଼ିକାଲରେ ସହଯୋଗ କରିବୁ।
ଯେଉଁ କଥା ସମସ୍ତେ ଜାଣିଛନ୍ତି ମଧ୍ୟ ଯେ ଆପଣଙ୍କ ଶରୀରରେ ହଠାତ୍ ହରମୋନ ବଢ଼ିଲା, ଯେଉଁଥିପାଇଁ ଆପଣ ବାଦ ପଡ଼ିଥିଲେ। ଏବେ ହରମୋନକୁ କଣ୍ଟ୍ରୋଲ କରିବାକୁ ଆପଣ କ'ଣ କରୁଛନ୍ତି?
ହଁ, ଯେହେତୁ କମନୱେଲ୍ଥ ଗେମ୍ ମୋର ଆଗରେ ଥିଲା, ସେଥିପାଇଁ 2012ରୁ 2014 ଲାଷ୍ଟ ଯାଏଁ ମୁଁ ବହୁତ ଭଲ ଟ୍ରେନିଂ କରୁଥିଲି, ଲଗାତାର ଟ୍ରେନିଂ, ବହୁତ କିଛି ସପ୍ଲିମେଣ୍ଟ, ଫୁଡ଼୍ ସପ୍ଲିମେଣ୍ଟ ଖାଇବାକୁ ପଡ଼ୁଥିଲା, ଯାହାଫଳରେ ମୋ ହୁଏତ ହରମୋନ୍ ବଢ଼ିଥାଇପାରେ, ମୁଁ କହିପାରିବିନି। କିନ୍ତୁ ଯେହେତୁ ମୁଁ ଏବେ ତ ମୋର ପ୍ରୋବ୍ଲେମ୍ ଯୋଗୁଁ ମୁଁ ବହୁତ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲି, ଆଉ କୌଣସି ଭିଟାମିନ୍ ବି ଖାଇନି, ଟ୍ରେନିଂ ବି ଏତେ କରିନି। ମୁଁ ଆଶା କରୁଛି ଯେଉଁ ଯେମିତି ସେଠି ଟାର୍ଗେଟ୍ ରଖିଛନ୍ତି ସେଟା ତ ଭଗବାନ କଥା କହିବନି କାହା ଶରୀରରେ କେତେ କ'ଣ ବଢ଼ିଯିବ କେତେବେଳେ କମିବ, କିନ୍ତୁ ଆଶା ଅଛି ନିଶ୍ଚିତ ଭଲ ହେବ ବୋଲିକି।
ସାର୍, କିନ୍ତୁ ଆପଣଙ୍କ କ୍ଷେତ୍ରରେ ନହେଲେ ଅନ୍ୟମାନଙ୍କ କ୍ଷେତ୍ରରେ ସମାଲୋଚନା ହୁଏ। ଆମେ ଜାଣିବାକୁ ଚାହିଁବୁ ଯେ ସଫଳତା ପାଇବା ପାଇଁ ଦୁତି ଚାନ୍ଦ କେବେ ଭୁଲ ରାସ୍ତା ଆପଣେଇ ନାହାନ୍ତି ତ?
ସେଇଟା ତ ନିଜେ କହିପାରିବି, କିନ୍ତୁ ମୋ ତରଫରୁ ମୁଁ କେବେ ଭୁଲ କରିନି। ଆମର ଯେଉଁ ଡୋପିଂ ଟେଷ୍ଟ ହେଉଛି ସେଥିରେ ସମସ୍ତେ ଯେତେ ଯିଏ ଖାଇନା କଣ ସେଇଥିରେ ଧରା ପଡ଼ିଯାନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଚାରି ଚାରିଟା ଇଣ୍ଟରନ୍ୟାସନାଲ୍ ଖେଳିଛି, ମେଡ଼ାଲିଷ୍ଟ ହେଇଛି, କିନ୍ତୁ ସବୁଠି ଇଣ୍ଟରନ୍ୟାସନାଲ୍ ବି ଡୋପିଂ ଟେଷ୍ଟ ଦେଇଛି, କେବେ ବି ମୋର ସେମିତି ପ୍ରୋବ୍ଲେମ୍ ଆସିନି। ଆଉ ଏଇଟା ବି ଡକ୍ଟର ପୁରା କ୍ଲିୟର କରିଦେଇଛନ୍ତି ଯେ ନ୍ୟାଚୁରାଲ୍ ବୋଲିକି, ଆଉ ମୁଁ ତ ନ୍ୟାଚୁରାଲ୍ ଯୋଉଟା ଭଗବାନଙ୍କ ଅବଦାନ, ସେଇଟା ତ କିଏ କହିପାରିବେନି।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ଯଦି 2014 ଗ୍ଲାସଗୋ କମନୱେଲ୍ଥ ଗେମ୍ସରୁ ଆପଣ ବାଦ ପଡ଼ିଲେ, ଆପଣ ଭାବୁଛନ୍ତି କି ୟା ପଛରେ ଆପଣଙ୍କ ଏ ଯେଉଁ ହରମୋନ ସମସ୍ୟା ଛଡ଼ା ଆଉ କିଛି କାରଣ ବି ଥାଇପାରେ?
ହଁ, ସେଇଟା ତ ଅଲଗା କାରଣ ଥାଇପାରେ, କାହିଁକିନା ଏତେ ଖେଳିଥିଲି କିଛି ଅସୁବିଧା ହେଇନଥିଲା। ପୁଣି କମନୱେଲ୍ଥ ଗେମ୍ ସିଏ ଆଗ ଯଦି ବି ଯୋଉଠି ଗୋଟେ ପିଲାକୁ ଟେଷ୍ଟ କରାଯାଏ ତାର ସବୁ କିଛି, ଯେମିତି ଆମେ ଡୋପିଂ ଟେଷ୍ଟ ଦେଲାବେଳେ ଆମକୁ ପ୍ରଥମେ ଫର୍ମରେ ସାଇନ୍ କରିବାକୁ ପଡ଼େ ଯେ ତୁମେ ଏଥିରେ ଏକମତ ଅଛ କି ନାହିଁ। ତାପରେ ଆମେ ସାଇନ୍ ଦେଲା ପରେ ସେମାନେ ତାଙ୍କୁ ସିରିଏଲ୍ ଅନୁସାରେ ଡୋପ୍ ଟେଷ୍ଟ କରନ୍ତି। ଆଉ କରିସାରିଲା ପରେ ସେ କରନ୍ତି ଆମର କିଛି ଯଦି ତ୍ରୁଟି ଥାଏ ଏଥିରେ କମ୍ପ୍ଲେନ୍ ଲେଖନ୍ତୁ। ତାପରେ ଯଦି ଆମର କିଛି ଥାଏ ଆମେ ଲେଖୁ, ଯଦି ନଥାଏ ଆମେ ଗୁଡ୍ ଲେଖୁ। ସେମିତି ଇଏ ଯେଉଁ ରୁଲ୍ ଅନୁସାରେ ବି ଯଦି ଟେଷ୍ଟ କରିବାର ଅଛି ତାହେଲେ ଗୋଟେ ପିଲାକୁ ଜଣାଯାଇଥାନ୍ତା, ଲେଟର୍ ଦିଆଯାଇଥାନ୍ତା, ତାର ଫ୍ୟାମିଲି ଲୋକକୁ କୁହାଯାଇଥାନ୍ତା, ଅଲମ୍ପିକ୍ ଆସୋସିଏସନକୁ କୁହାଯାଇଥାନ୍ତା, ତାପରେ ଟେଷ୍ଟଟା କରିଥାନ୍ତେ। କିନ୍ତୁ ସେମାନେ ଯେଉଁ ଭଳିଆ ଭାବରେ ଟେଷ୍ଟଟା କଲେ ସେଇଟା କିନ୍ତୁ ମୋତେ ଠିକ୍ ଲାଗିଲାନି।
ହୁଁ ହୁଁ
ଆଉ ଠିକ୍ ପୁଣି ଗୋଟେ ପିଲାକୁ ଏତେ ଆଶା ଭରସା ଦେଇସାରିଲା ପରେ ଗୋଟେ ଯେଉଁ ପିଲା ଗୋଟେ କମ୍ପିଟିସନ୍ ଲଢ଼ିବା ପାଇଁ ଗୋଟେ ପୁରା ପରିଶ୍ରମ ତା ଦେହରେ ଦେଇସାରିଛି, କିନ୍ତୁ ତାପରେ ଯେଉଁ 3 ଦିନ ପୂର୍ବରୁ କାଟିଦେଲେ ସେଇଟା ମୋତେ ବହୁତ କଷ୍ଟ ଦେଲା।
ହୁଁ ଅର୍ଥାତ୍ ଆଶଙ୍କା କିଛି ରହୁଛି ଆପଣଙ୍କ ମନରେ। ଜାଣିବାକୁ ଚାହିଁବୁ ଯେ ଜାତୀୟ ସ୍ତରରେ ଦୁତି ଗୋଟେ ଷ୍ଟ୍ରଙ୍ଗ ଲବି କାମ କରିଥାଏ କି ଆପଣ କମ୍ ବୟସରେ ସଫଳତା ପାଇଲେ, ଅସହିଷ୍ଣୁ ଭାବେ ହୁଏତ ଆପଣ ପଛରେ କିଏ ପଡ଼ିଥାଇ ପାରନ୍ତି ଏବଂ ଆପଣଙ୍କୁ ବାଦ ଦିଆଯିବା ପଛରେ ଏହା ଏକ କାରଣ ବୋଲି ଆପଣ କେବେ ଭାବିଛନ୍ତି କି?
ହଁ, ସେଇଟା ତ ମୁଁ କହିପାରିବିନି, କାହିଁକିନା ମୁଁ ତ ସ୍ପୋର୍ଟସରେ ତ ଫ୍ୟାମିଲି ହିସାବରେ ଆମେ ରହିଥିଲୁ। ଆମର ଯେଉଁ 10 ଜଣିଆ ଟିମ୍ ଥିଲା, Ramesh sir coach, chief coach ଆଉ ଅନ୍ୟମାନେ ପିଲାମାନେ ଥିଲେ, ସବୁ ଗୋଟେ ଫ୍ୟାମିଲି ଭଳିଆ ରହୁଥିଲୁ। ସେମିତି ଆମର କେବେ ମତାନ୍ତର କେବେ ହେଇନି, କିନ୍ତୁ ସେଇଟା ମୁଁ କେବେ ଫିଲ୍ କରିନି।
ଠିକ ଅଛି। ଏବେ ଦୁତି ଚାନ୍ଦଙ୍କୁ ଆମେ ଜାଣିବାକୁ ଚାହିଁବୁ ଯେ ଆପଣଙ୍କ ସାମ୍ନାରେ ପ୍ରତିଦ୍ୱନ୍ଦ୍ୱୀ କିଏ, ମାନେ ଟ୍ରାକ୍ରେ ପ୍ରତିଯୋଗୀ ନା ଶରୀରରେ ହରମୋନ?
ପ୍ରତିଦିନ ତ ଗୋଟେ ଯେମିତି ଯାହା ଦେହରେ ଯେତେ ଶକ୍ତି ଥାଉ ନା କାହିଁକି, ମେନ୍ ହେଲା ଯଦି କର୍ମ ନ କରିବା କିଛି ହେବନି।
ହୁଁ
ଆଉ ମୁଁ ତ ସବୁବେଳେ ମୁଁ ବହୁତ ହାର୍ଡ଼ ୱାର୍କଆଉଟ୍ କରେ। ଆଉ ଓଡ଼ିଶା ଥିଲାବେଳେ ବି ମୋର ଯେଉଁମାନେ କୋଚ୍ ଅଛନ୍ତି ନୀଳମାଧବ ଦେବ, ରୁନି ମ୍ୟାଡ଼ାମ୍, ଏମାନଙ୍କୁ ପଚାରେ ମୁଁ କେତେ ହାର୍ଡ଼ ୱାର୍କ କରେ। ମୁଁ ବି ମଧ୍ୟ ଛୋଟବେଳକୁ ଘର ଦ୍ୱାରା ସବୁ ଛାଡ଼ିକି ବାହାରେ ରହିଛି। ଯେତେବେଳେ ମୁଁ ସ୍ପୋର୍ଟସ୍ ହଷ୍ଟେଲ୍ ଆସିଲି 2005ରୁ 2010 ଯାଏଁ ମୁଁ ସ୍ପୋର୍ଟସ୍ ହଷ୍ଟେଲ୍ ରହି ଟ୍ରେନିଂ କରିଛି। ତାପରେ 2009ରୁ 2011 ଯାଏଁ ମୁଁ ରାଞ୍ଚିରେ ରହିକି ଯେଉଁ ଜାମଶେଦପୁର ଟାଟା ଏକାଡେମୀ ସେଠି ରହିକି ଟ୍ରେନିଂ କରିଛି। ତାପରେ ସେଠୁ ପଟିଆଲା 2012ରୁ 2014 ରହିଛି, ବାଙ୍ଗାଲୋର 2 ମାସ ପାଇଁ ଯାଇଥିଲି।
ହୁଁ
ଆଜି ପର୍ଯ୍ୟନ୍ତ ମୁଁ କେବେ ବି ଟ୍ରେନିଂ ଛାଡ଼ିନି। ଆଉ ସମସ୍ତେ ଆପଣ ମୋତେ ଦେଖିଥିବେ, ଯେତେବେଳେ ମୁଁ ମେଡ଼ାଲ ମାରେ ସେତେବେଳେ ହିଁ ମୁଁ ଓଡ଼ିଶାକୁ ଆସିଥାଏ, ଆଉ ଯେତେବେଳେ ମେଡ଼ାଲ ଫେଡ଼ାଲ ନ ମାରେ ମୁଁ ଟ୍ରେନିଂ ଟାଇମ୍ ମୁଁ କେବେ ବି ଓଡ଼ିଶାକୁ ଆସେନି।
ହୁଁ
ମୁଁ ଯେଉଁଠି ଟ୍ରେନିଂ ସବୁବେଳେ କଣ୍ଟିନ୍ୟୁ କରେ, ସବୁବେଳେ ରନିଂ କରେ, ଆଉ ଏଥିରେ ହରମୋନ୍ର ମୋର କେଉଁଠି ଆବଶ୍ୟକତା ରହିଲା?
ଆଜ୍ଞା। ହୁଁ ହୁଁ ନିଶ୍ଚିତ ଭାବରେ। କିନ୍ତୁ ଏସବୁ ଭିତରେ ଭାବିଛନ୍ତି ଦୁତି ଯେ ଗତ ବର୍ଷରୁ ଦେଢ଼ ବର୍ଷ ଭିତରେ ଯାହା ଯାହା ସବୁ ଘଟିଗଲା, ଇଏ ଆପଣଙ୍କର କ୍ୟାରିୟରକୁ ପ୍ରଭାବିତ କରିବ କି?
ଏଇଟା ତ ନିଶ୍ଚିତ କରେ। ଯେମିତି ଗୋଟେ ଝିଅ ଯେମିତି ମ୍ୟାରେଜ୍ ପୂର୍ବରୁ ଯଦି ସେ ଗୋଟେ କଳଙ୍କିତ ହେଇଯାଏ, ତାକୁ ଦୁନିଆ ବହୁତ ଖରାପ କୁହେ, ସେମିତି ଆମ ଗୋଟେ ସ୍ପୋର୍ଟସ୍ ଲାଇଫ୍ ଏଇ ଯେଉଁ ଟେଷ୍ଟଟା ବହୁତ କଳଙ୍କିତ ବୋଲି ମୁଁ ଭାବେ। ଆଉ ଯେହେତୁ ଏଇଭଳି ଯେଉଁମାନେ ବି ହରମୋନାଲ ଟେଷ୍ଟରେ ହାରି ଯାଇଛନ୍ତି ସେମାନେ ଆଜି ଦୁନିଆରେ କଳଙ୍କିତ ହେଇଛନ୍ତି। ଆଉ ମୁଁ ଯଦି ପୁଣି ହାରିକି ପୁଣି ଜିତିଯାଏ, ହୁଏତ ମୋତେ ଦୁନିଆ ମୋତେ ଯଦି ଆକ୍ସେପ୍ଟ କରିବ, ତାହେଲେ ତାଙ୍କ ପାଖରେ ମୁଁ ନିଶ୍ଚିତ ଭଲ ହେଇପାରିବି।
ନିଶ୍ଚିତ ଭାବରେ ଆମେ ମଧ୍ୟ ସେ ଆଶା କରିବୁ। କିନ୍ତୁ ମନରେ କେତେ କନଫିଡେନ୍ସ ଅଛି ଆଗକୁ ଦୁତିଙ୍କ ସଫଳତାର ଧାରା ଜାରି ରହିବ ନା ଟ୍ରାକ୍ରେ ପୁଣି ଚମକିବା ଦୁତିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ?
ହଁ, ସେମିତି ଚ୍ୟାଲେଞ୍ଜ ମୋର ଥିଲା ନ୍ୟାସନାଲ୍ ଗେମ୍ଟା, କାହିଁକିନା ଯେହେତୁ 2-3 ମାସ ମୁଁ ପ୍ରାକ୍ଟିସ୍ ବନ୍ଦ କରିଥିଲି, ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲି। ସେଇଟା ବହୁତ ମୋ ଟାର୍ଗେଟ୍ ଥିଲା ଯେ ମୁଁ ଏଇ ଗେମ୍ରେ କେମିତି, କାରଣ ସବୁ ଯେଉଁ ଲୋକମାନେ ଦେଖି ଆସିଛନ୍ତି ଟ୍ରାକ୍ରେ ଦୁତି ଚାନ୍ଦ ଚମକିଛି, ଆଉ ସେ ଟ୍ରାକ୍ରେ ପୁଣି ଯଦି ହାରିଯାଏ ଲୋକ, ଯେମିତି ମୋତେ ସାର୍ ଗୋଟେ କଥା କହିଥିଲେ, ଦୁତି ଚାନ୍ଦ ଯେ ଜିତୁଥିବ ଲୋକ ତାକୁ ପ୍ରଶଂସା କରୁଥିବେ, ଆଉ ହାରିଗଲା ପରେ ବହୁତ ବଡ଼ ନ୍ୟୁଜ୍ ହେଇଯିବ। କିନ୍ତୁ ସେଇ କଥାକୁ ମୁଁ ଲକ୍ଷ୍ୟ ରଖି ମୋ ପରିଶ୍ରମ ଭଗବାନଙ୍କ ଆଶୀର୍ବାଦ ମୁଁ କେବେ କେଉଁଠି ହାରିନି, ଆଉ ନ୍ୟାସନାଲ୍ ଗେମ୍ ମଧ୍ୟ ଜିତିକି ମୁଁ ନାଁ କରିଛି। ଆଉ ଏବେ ମଧ୍ୟ ଆଶା ଅଛି ମୁଁ ଫେଡେରେସନ୍ରେ ଭଲ କରିବି, ଆଉ ନିଶ୍ଚିତ ଏସିଆନ୍ ଟ୍ରାକ୍ ଫିଲ୍ଡରେ ବି ପୋଜିସନ୍ ଯେମିତି ପୁନେରେ ହେଇଥିଲା ଏସିଆନ୍ ଟ୍ରାକ୍ ଫିଲ୍ଡ 2000 12ରେ, ସରି, 13ରେ ହେଇଥିଲା, ମୁଁ ସେଠି ପୋଜିସନ୍ ପାଇଥିଲି ଥାର୍ଡ଼ ପୋଜିସନ୍।
ଆଜ୍ଞା,
କିନ୍ତୁ ଏଥର କେମିତି ଭଲ ଫାର୍ଷ୍ଟ ପୋଜିସନ୍ ପାଇଁ ସେ ଚେଷ୍ଟା କରିବି।
ଠିକ ଅଛି। ଯଦି ଜାଣିବାକୁ ଚାହିଁବୁ ଯେ ଧରନ୍ତୁ Court of Arbitration for Sports ବା କ୍ୟାସ୍ର ରାୟ ଆପଣଙ୍କ ବିରୋଧରେ ଯାଏ, ଯୋଜନା କ'ଣ କରିଛନ୍ତି, ତାପରେ କ'ଣ କରିବେ ଆପଣ?
ସେଟା ତ ଅପେକ୍ଷା କରିଛି କ'ଣ ହେବ କ'ଣ ନାହିଁ, କାହିଁକିନା ମୋତେ ଯେହେତୁ ଜଜ୍ କହିଛନ୍ତି ତ ଦ୍ୟୁତି, ତୁମେ ଆଗାମୀ ଦିନକୁ ଜମା ଟେନସନ୍ ନିଅନି, ତୁମେ ଯେଉଁଟା ବର୍ତ୍ତମାନ କରୁଛ ସେଇଟା କରିଚାଲ ଆଉ ଟ୍ରେନିଂ ଉପରେ ଫୋକସ୍ କର। ଆଉ ତୁମେ ନିଶ୍ଚିତ, ତୁମ ଯେହେତୁ ତୁମେ ଅନ୍ୟାୟ କିଛି କରିନ, ଭୁଲ ନିଜେ କିଛି କରିନ, ଭଗବାନ ତୁମେ ନିଶ୍ଚିତ ସାଥ ଦେବେ, ତୁମେ ନିଶ୍ଚିତ ସକ୍ସେସ୍ ବୋଲି ଆମର ବିଶ୍ୱାସ।
ଠିକ ଅଛି, କିନ୍ତୁ ଏସବୁ ନେଇକି ଭଗବାନ ନ କରନ୍ତୁ ତା ହଉ ବୋଲି, କିନ୍ତୁ ଯଦି ଆଗାମୀ ଦିନରେ ଆପଣ ଟ୍ରାକ୍କୁ ନ ଫେରନ୍ତି ତେବେ କ'ଣ କରିବେ, କ'ଣ ଚିନ୍ତା କରିଛନ୍ତି ଏ ନେଇକି?
ମୁଁ ବି ଫାଷ୍ଟରୁ କହିଛି, ଖେଳ ମାନେ ଖେଳେ ବା ନ ଖେଳେ, କିନ୍ତୁ ସ୍ପୋର୍ଟକୁ ଛାଡ଼ିବିନି। ଆଉ ଯଦି ବି ପରମିସନ୍ ମିଳିଲା, ତାହେଲେ ମୁଁ ନିଶ୍ଚିତ ଖେଳିକି ପୁଣି ଦେଶକୁ ଗର୍ବିତ କରିବି। ଯଦି ନ ଖେଳିପାରେ, ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ସାଇ ଗଭର୍ଣ୍ଣମେଣ୍ଟକୁ ଏତିକି ବିନୀତ ଅନୁରୋଧ କରିବି, ସାଇ କିଟ୍ ୟୁନିଭର୍ସିଟିକୁ, ସେମାନେ ଯଦି ମୋତେ କିଛି ସ୍ପନ୍ସର କରିବେ, କିଛି ସହଯୋଗ କରିବେ, ତାହେଲେ ନିଶ୍ଚିତ ଗୋଟେ ଏକାଡେମୀ କରିକି ମୁଁ ଆଗାମୀ ଭବିଷ୍ୟତରେ ଯେଉଁ ପିଲାମାନେ ଖେଳିବା ପାଇଁ ଚାହେଁ, ତାଙ୍କୁ ମୁଁ ନିଶ୍ଚିତ ଗୋଟେ ଏକାଡେମୀ କରି ତାଙ୍କୁ ଟ୍ରେନିଂ ଦେବି।
ଠିକ ଅଛି, ଏକ ଲଢୁଆ ମନୋଭାବ ଅଛି ଆପଣଙ୍କ ଭିତରେ ଯଦି, କିନ୍ତୁ ଯଦି ଚୂଡ଼ାନ୍ତ ରାୟ ଉପରେ ସମସ୍ତ ନଜର ରହିବ, କିନ୍ତୁ ଆପଣ ବର୍ତ୍ତମାନ ଯେତିକି ପରାମର୍ଶ ନେଇସାରିଲେଣି, ଆପଣଙ୍କ ଶରୀରରେ ଥିବା ହରମୋନକୁ ନିୟନ୍ତ୍ରଣରେ ଅଣାଯାଇ ପାରିବ କି?
ସେଇଟା ଭୁଲ କଥା। ମଣିଷ ହାତରେ ଯେଉଁ ଜିନିଷ ଥାଏ ମଣିଷ କରିପାରେ, ଯେଉଁଟା ହାତରେ ନଥାଏ ସେ ଭଗବାନ ଡାକେ। ଆଉ ମୁଁ ସେମିତି ଭଗବାନ ଡାକି ଆସେ ମୋ ପାଇଁ। ଯଦି ମୋର କିଛି ଭୁଲ ଥାଏ, ଭଗବାନ ମୋତେ ଯାହା ଯେଉଁଥିପାଇଁ ପଠେଇଛନ୍ତି, ମୋତେ ଭଗବାନ ଗୋଟେ କିଛି ଦେଇଛନ୍ତି ଶକ୍ତି, ଯେଉଁଟାକି ମୁଁ କିଛି ଦୁନିଆକୁ କରିକି ଦେଖେଇ ପାରିବି। ଆଉ ଯଦି ସେ ଶକ୍ତିକି ତ ମଣିଷ ନେବା ପାଇଁ ଚାହେଁ, କେମିତି ଯେମିତି ଗୋଟେ ସାଇବାବା ଯେମିତି ତାଙ୍କ ଦେହରେ ଭଗବାନ ଶକ୍ତି ଦେଇଥିଲେ, ସେ ସବୁ ଦୁନିଆର ସବୁ ଲୋକଙ୍କ ଦୁଃଖ ବୁଝୁଥିଲେ, କିନ୍ତୁ ତାକୁ କେତେ କ'ଣ ଚେକଅପ୍ କରାହେଇଥିଲା। ସେମିତି ମୋ ଦେହରେ କ'ଣ ଶକ୍ତି ଅଛି ମୁଁ ତ ଜାଣିନି, କିନ୍ତୁ ଦୁନିଆ ମୋତେ ସେ ଶକ୍ତିକୁ ଖରାପ କରୁଛି। କିନ୍ତୁ ମୋର ଆଶା ବିଶ୍ୱାସ ଅଛି, ନିଶ୍ଚିତ ଭଗବାନ ଦେଇଥିବା ଶକ୍ତିକୁ କେହି ନେଇପାରିବେନି, ଆଉ ନିଶ୍ଚିତ ସେ ଶକ୍ତି ମୁଁ ନିଜ କାମରେ ଲଗେଇବି।
ଯଦି ଶେଷ ପ୍ରଶ୍ନ, ସମସ୍ତଙ୍କ ଆଶା ରହିବ, ଆମର ମଧ୍ୟ ଅପେକ୍ଷା ରହିବ ଆପଣ ଟ୍ରାକ୍ରେ ପୁଣି ଚମକିବେ, କିନ୍ତୁ ଏ ପୁରା ପ୍ରସଙ୍ଗକୁ ନେଇକି ଶେଷ ପ୍ରଶ୍ନ, କିଛି ନା କିଛି ମନରେ ଦୁଃଖ ରହୁଛି ଏବଂ ଏହା ଆପଣଙ୍କ ପ୍ରଦର୍ଶନକୁ, ପରଫର୍ମାନ୍ସକୁ ପ୍ରଭାବିତ କରିବ କି?
ହଁ, ନିଶ୍ଚିତ, କାହିଁକିନା ମୁଁ ଏବେ ତ ମୋର ବୟସ ମାତ୍ର 19 ବର୍ଷ। ମୁଁ ନିଶ୍ଚିତ କମ୍ ସେ କମ୍ 28 ବର୍ଷ ଯାଏଁ ଆହୁରି ଭଲ ପ୍ରଦର୍ଶନ ଦେଖେଇବି, ଯଦି ମୋତେ କୌଣସି ମାନସିକ ସ୍ତରରେ ଟେନସନ୍ ନ ଦିଆଯାଏ ଆଉ ଯଦି ମୋତେ ସମସ୍ତଙ୍କ ସହଯୋଗ ସପୋର୍ଟିଂ ଦରକାର।
ଆମେ ମଧ୍ୟ ଆଶା ରଖିବୁ ଆପଣ ମାନସିକ ସ୍ତରରେ ସୁଦୃଢ଼ ରୁହନ୍ତୁ ଏବଂ ସଫଳତାର ଧାରା ଜାରି ରହୁ। ଆମର ମଧ୍ୟ ଅଶେଷ ଶୁଭେଚ୍ଛା ରହିବ ଆପଣଙ୍କ ପ୍ରତି। ଅଶେଷ ଧନ୍ୟବାଦ ଦୂତି ଚାନ୍ଦ, ଜଣାଶୁଣା ଆଥଲେଟ୍, ଆମ ସହିତ ଆଜି ନ୍ୟୁଜ୍ ଆଟ୍ 9ର ଆଲୋଚନାରେ ସାମିଲ ହୋଇଥିବାରୁ। ଆଜି ବନଯାଗ ଯାତ୍ରାର ତୃତୀୟ ଦିନ। ବନଯାଗ ଯାତ୍ରୀ କିଛି ସମୟ ତଳେ ରାମଚଣ୍ଡୀରେ ପହଞ୍ଚିଛନ୍ତି। ଗତକାଲି ରାତିରେ ଜଗନ୍ନାଥ ବଲ୍ଲଭ ମଠ ଛାଡ଼ିବା ପରେ ଆଜି ସେମାନେ ବାଲିଘାଇରେ ବିଶ୍ରାମ ନେଇଥିଲେ। ଅପରାହ୍ନରେ ପୁଣି ଆରମ୍ଭ କରିଥିଲେ ଯାତ୍ରା। ରାମଚଣ୍ଡୀ ମନ୍ଦିର କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚରେ ରାତି ରହଣିର ବ୍ୟବସ୍ଥା ହୋଇଛି। ଏହାପରେ ଯାତ୍ରୀମାନେ ଆସନ୍ତାକାଲି ଶଙ୍କରେଶ୍ୱର ମନ୍ଦିର ଯିବେ। 2 ତାରିଖରେ ଏମାନେ କାକଟପୁର ସ୍ଥିତ ଦେଉଳି ମଠରେ ପହଞ୍ଚିବେ। ସେଠାରୁ ମା ମଙ୍ଗଳାଙ୍କ ମନ୍ଦିର ଯାଇ ମାଙ୍କ ମାଜଣା କରିବେ। ଏହାପରେ ସ୍ୱପ୍ନାଦେଶ ପାଇଁ ଦାରୁ ସନ୍ଧାନରେ ବାହାରିବେ ବନଯାଗ ଯାତ୍ରୀ। ଏବେ ଆସନ୍ତୁ ଦେଖିବା 2 ଦିନର ଯାତ୍ରା ବେଳେ କେମିତି ଥିଲା ପୁରା ପରିବେଶ।
ହରିବୋଲ ହୁଳହୁଳିର ଧ୍ୱନିରେ ମିଳେଇ ଯାଉଛି ଅମାବାସ୍ୟାର ଅନ୍ଧାର। ବନଯାଗ ଯାତ୍ରୀଙ୍କୁ ବାଟ କଢ଼େଇ ନେଉଛି ସୁଦର୍ଶନଙ୍କ ଚକ୍ର। ବିଦ୍ୟାପତି ଓ ଯୁବ ଦଇତାପତିଙ୍କ କାନ୍ଧରୁ କାନ୍ଧ ହେଉଛନ୍ତି ଚକ୍ର ନାରାୟଣ। ସଂକଳ୍ପବଦ୍ଧ ସେବାୟତଙ୍କ ମନରେ ଭିନ୍ନ ଏକ ଉନ୍ମାଦନା। ଜଗନ୍ନାଥ ବଲ୍ଲଭ ମଠ ଛାଡ଼ିବା ପରେ ଗତକାଲି ବିଳମ୍ବିତ ରାତିରେ ଏମିତି ଥିଲା ଦୃଶ୍ୟ। ପୋଲିସ କଡ଼ନ ଭିତରେ ବନଯାଗ ଦଳ ଆଗଉଥିଲେ, ସାଥିରେ ଥିଲା ଶଗଡ଼ି।
ପ୍ରଭୁ ବିରାଟ ଶକ୍ତି ଦେଇଛନ୍ତି। ଯେଉଁ ଶକ୍ତି ଆମ ସାଙ୍ଗେ ଯେଉଁ ଜଗନ୍ନାଥଙ୍କ ଚକ୍ର ଯାଉଛି, ସେ ଚକ୍ରର ଯେଉଁ ଆଶୀର୍ବାଦ, ସେ ଆଶୀର୍ବାଦରେ ଆମେ ଚାଲିଛୁ। ଜଗନ୍ନାଥ ଆମକୁ ପୁରା ସ୍ପିଡ୍ ଦେଇ ଜଗନ୍ନାଥ ଭିଡ଼ିକି ନେଉଛନ୍ତି।
ସେ ଜଗନ୍ନାଥଙ୍କ ଅପୂର୍ବ କୃପାରୁ ଆମେମାନେ ଚାଲି ଆସୁଛୁ, ପୁରା ଏପର୍ଯ୍ୟନ୍ତ ଦେଇକି ଯିବୁ, ପୁରା ନବକଳେବର ସାରିକି ଆସୁ, ଜଗନ୍ନାଥଙ୍କ ଦାରୁ ନେଇକି ଆସୁ।
ବାଟରେ ପଡୁଥିବା ଗାଁ ଲୋକଙ୍କ ଉତ୍ସାହ ବି ଦେଖିବାର ଥିଲା। ରାତି ଅନିଦ୍ରା ହୋଇ ଚାହିଁ ରହିଥିଲେ ମହାପ୍ରଭୁଙ୍କ ଆଜ୍ଞାମାଳକୁ ଶଙ୍ଖୋଳିବାକୁ। ରାସ୍ତାରେ ପକାଇଥିଲେ ଝୋଟି ମୁରୁଜ। ଭାବ ବିହ୍ୱଳ ହୋଇ ଚାରିବାଡ଼ର ବାଡ଼ଗ୍ରାହୀଙ୍କ ପାଦ ଧୋଇ ଦେଉଥିଲେ ଶ୍ରଦ୍ଧାଳୁ।
ପୂର୍ବଜନ୍ମର ସୁକୃତି ନଥିଲେ କିଛି ହେଇପାରେନି ଆଜ୍ଞା। ପୂର୍ବଜନ୍ମର ହରି ହରି ବୋଲ।
ଏବେ ବହୁତ ଖୁସି ଅଛୁ, ଭଲରେ ଭଲ ଯାଇ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଛୁ, ଭଲରେ ଯାଇ ଭଲରେ ଆସନ୍ତୁ ଭାରି, ସେତିକି ମୁଣ୍ଡିଆ ମାରୁଛୁ ଜଗନ୍ନାଥ।
ଝାଳରେ ଗାଧୋଇ ପଡୁଥିଲେ, କିନ୍ତୁ ଉତ୍ସାହ ଭିତରେ ଉଭେଇ ଯାଉଥିଲା ଥକ୍କାପଣ। ଦେଖୁ ଦେଖୁ ଆସିଯାଇଥିଲା ପାହାନ୍ତା ପହର। ବାଲିଘାଇର ଏ ବିଶ୍ରାମ ସ୍ଥଳରେ ଅଟକି ଯାଇଥିଲେ ବନଯାଗ ଯାତ୍ରୀ। ଶୁଦ୍ଧପୁତ ଜାଗାରେ ଆଜ୍ଞାମାଳ ରଖିବା ପରେ ସେବାୟତ ବିଶ୍ରାମ ନେଇଥିଲେ।
ଚାଲିଲା ପରେ ବି ମାନେ ମୋତେ ଟିକେ ବି ଥକା ଲାଗିନଥିଲା ଆଉ ମୁଁ ଆରାମସେ ପହଞ୍ଚିଲି। ଆଉ ସମସ୍ତଙ୍କୁ ବଡ଼ ଭାଇମାନଙ୍କଠୁ ଶୁଣିଲି କି ଆଉ ଭଗବାନ ସତରେ ହେଉଛି ମାନେ ତାଙ୍କ ଦୟାରୁ ଆମେ ହେଉଛି ପହଞ୍ଚି ପାରୁଛେ, ଆଉ ସେଇଟା ବି ମୁଁ ଅନୁଭବ କଲି।
ଆମକୁ ଏତେ ଏଇଠି ଏନକରେଜ ଲାଗୁଛି, ଆମେ ଲାଗୁଛି ଆଗକୁ ଆଗକୁ ଯାତ୍ରାଟା ବହୁତ ସଫଳରେ ହେଇଯିବ।
ବାଲିଘାଇରେ ବିଶ୍ରାମ ପରେ କୋଣାର୍କର ରାମଚଣ୍ଡୀ ଅଭିମୁଖେ ପୁଣି ବାହାରିଥିଲେ ବନଯାଗ ଯାତ୍ରୀ।
ତ ନବକଳେବର ଆଦ୍ୟ ପର୍ବ ବନଯାଗ ଯାତ୍ରାର 3 ଦିନ ବିତିଲାଣି। ଆଗେଇ ଚାଲିଛନ୍ତି ସେବାୟତ ଯାତ୍ରୀମାନେ। ମହାପ୍ରଭୁଙ୍କ ମହାର୍ଘ ଲୀଳାର ସହଯାତ୍ରୀ ହୋଇ ଲକ୍ଷ୍ୟ ରହିଛି ପହଞ୍ଚିବେ ମା ମଙ୍ଗଳାଙ୍କ ପୀଠ କାକଟପୁରରେ। ଏ ବିଷୟରେ ରହିଛି ଆମର ଆଜିର ତୃତୀୟ ଆଲୋଚନା, ବନଯାଗ ଯାତ୍ରା। ଆଲୋଚନା ଆମ ସହିତ ସାମିଲ ହୋଇଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, ଜାଣିବାକୁ ଚାହିଁବୁ ଆପଣ ମଧ୍ୟ ବନଯାଗ ଯାତ୍ରାରେ ଗୋଟେ ପ୍ରକାର ସହଯାତ୍ରୀ ହୋଇଛନ୍ତି, ତ ରାମଚଣ୍ଡୀଙ୍କ ପୀଠରେ ପହଞ୍ଚି ସାରିଲେଣି କି ବନଯାଗ ଯାତ୍ରୀମାନେ ଏବଂ କ'ଣ କାର୍ଯ୍ୟକ୍ରମ ରହିଛି, ପୁରା ପରିବେଶ ଦିନ ତମାମ ଆପଣ ତ ସାମିଲ ହୋଇଥିଲେ ଯାତ୍ରୀମାନଙ୍କ ସହିତ ବନଯାତ୍ରାରେ, କ'ଣ ଥିଲା ପରିବେଶ, ଅଧିକ ସୂଚନା କ'ଣ ଦେବାକୁ ଚାହିଁବେ?
ଦେଖନ୍ତୁ, ନିଶ୍ଚିତ ଭାବରେ କିଛି ସମୟ ପୂର୍ବରୁ ବନଯାଗ ଯାତ୍ରୀ ଦଳ ଆସି ପହଞ୍ଚି ଯାଇଛନ୍ତି ରାମଚଣ୍ଡୀ ପୀଠରେ ଏବଂ ଭବ୍ୟ ସମ୍ବର୍ଦ୍ଧନା ଏବଂ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଥିଲା ଏବଂ ତା ସାଙ୍ଗକୁ ପାରମ୍ପରିକ ରୀତିନୀତିରେ ମଧ୍ୟ ସ୍ୱାଗତ କରିଥିଲେ ଏଠାକାର କର୍ତ୍ତୃପକ୍ଷ। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଉପ ଦଳପତି ଅଛନ୍ତି, ଯାହାକି ଜାଣିବାକୁ ଚାହିଁବୁ, ପାଦ ପରେ ପାଦ ଆଗକୁ ବଢ଼ିଥିଲା, ଆପଣମାନେ ଆସିଥିଲେ, ଅନୁଭୂତି କେମିତି ଥିଲା ଆପଣଙ୍କର? କାରଣ ସନ୍ଧ୍ୟା 6ଟାରୁ ଚାଲି ଚାଲି ପ୍ରାୟ 2.5 ଘଣ୍ଟାରୁ ଅଧିକ ସମୟ ଯାତ୍ରା କରିଥିଲେ ଆପଣ।
ଦେଖନ୍ତୁ, ଗଲା କାଲି ରାତି 12ଟାରୁ ଆମେ ଚାଲିବା ଆରମ୍ଭ କରିଥିଲୁ, ବାଲିଘାଇଠାରେ ପହଞ୍ଚିଥିଲୁ। ସେ ପ୍ରାୟ 13 କିଲୋମିଟର ଆମେ ଚାଲିଥିଲୁ। କିଛି ଘଣ୍ଟା ବିଶ୍ରାମ ନେଲା ପରେ ପୁଣି 6ଟା ବେଳେ ଆମେ ଆରମ୍ଭ କରିଥିଲୁ ରାମଚଣ୍ଡୀ ଅଭିମୁଖେ ଯାତ୍ରା। ସେ ମଧ୍ୟ ପ୍ରାୟ 13 କିଲୋମିଟର ରାସ୍ତା। ଜଗନ୍ନାଥଙ୍କ ଅସୀମ କୃପା, ଆମେ ଯେଉଁ ପଦଯାତ୍ରାରେ ଆସିଲୁ, ବର୍ତ୍ତମାନ ଆଜି 26 କିଲୋମିଟର ପର୍ଯ୍ୟନ୍ତ ଆମେ ଯେଉଁ ଆସିଛୁ, ବହୁତ ସୁଖକର ଅନୁଭୂତି। କଷ୍ଟ ତ ନିଶ୍ଚିତ ଭାବରେ ହେଉଥିଲା, ଚପଲ ପିନ୍ଧିବା ଯେହେତୁ ଯେଉଁ ଅଭ୍ୟାସ, ଖାଲି ପାଦରେ ଚାଲିବା ଅଭ୍ୟାସ ନାହିଁ, ତା ସତ୍ତ୍ୱେ ମଧ୍ୟ ଆସିବା ପାଇଁ ଆମେ ବହୁତ କିଛି ମାସ ପୂର୍ବରୁ ଖାଲି ପାଦରେ ଚାଲିବା ଅଭ୍ୟାସ ମଧ୍ୟ ଆମେ କରୁଥିଲୁ। ତା ସତ୍ତ୍ୱେ ମଧ୍ୟ ଅଭ୍ୟାସ କଲେ ମଧ୍ୟ ତାର ଯଦି ଇଚ୍ଛା ନ ହେବ, ତାର ଯଦି କୃପା ନ ହେବ, ତେବେ କେହି ଆସିପାରିବେ ନାହିଁ।
ଏଠାରେ ଆପଣ ଆସି ପହଞ୍ଚିଲେ, ବିଶ୍ରାମ ନେବେ ଏଠାରେ। ଆଜିର କାର୍ଯ୍ୟକ୍ରମ କ'ଣ ରହିଛି, ପୁଣି ଆଉଥରେ କେତେବେଳେ ଆରମ୍ଭ ହେବ କାଲି ସକାଳେ?
ଆଜି ଆମେ ଏଠି ସବୁ ପହଞ୍ଚି ସାରିଲୁଣୁ। ଆଉ କିଛି ଦଳ ଆମର ଭାଇମାନେ ପଛରେ ରହିଯାଇଛନ୍ତି, ବହୁତ ଅଳ୍ପ ସମୟ ଭିତରେ ଆସି ପହଞ୍ଚିଯିବେ। ଏଠି ମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ସ୍ଥାନୀୟ ଲୋକମାନଙ୍କ ପକ୍ଷରୁ ଯେମିତି ସ୍ୱାଗତ ସମ୍ବର୍ଦ୍ଧନ କରାଗଲା, ଅଭିଭୂତ କରିଛି ସମସ୍ତ ବନଯାଗ ଯାତ୍ରୀ ଦଳମାନଙ୍କୁ। ଆସନ୍ତା କାଲି ପାଇଁକା ଆମେ ମହାପ୍ରସାଦ ସେବନ କଲା ପରେ ଯେଉଁ ମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଅଛି ଏଠି ଆମର ରାତ୍ରି ରହଣି ପାଇଁ ଏବଂ ପ୍ରସାଦ ସେବନର, ସେ ସମସ୍ତ ପ୍ରସାଦ ସେବନ ଇତ୍ୟାଦି ଆମେ ସମସ୍ତେ କରିସାରିଲା ପରେ ଦଳପତି, ଉପଦଳପତି ଏବଂ ଅନ୍ୟାନ୍ୟ ବରିଷ୍ଠ ଭାଗାରୀମାନଙ୍କ ସହିତ ଆସନ୍ତାକାଲିର କାର୍ଯ୍ୟକ୍ରମ ସମ୍ପର୍କରେ ଆମେ ଆଲୋଚନା କରିବୁ। ମୋଟାମୋଟି ଭାବରେ ଯାହା ଆମେ ପୂର୍ବରୁ ନିଷ୍ପତ୍ତି ନେଇଛୁ, ଆସନ୍ତାକାଲି ଭୋର 4ଟାରୁ 5ଟା ମଧ୍ୟରେ ଆମେ କୋଣାର୍କ ଅଭିମୁଖେ ଯାତ୍ରା କରିବୁ, ଯେଉଁଟା ଏଠୁ ପ୍ରାୟତଃ 9.5 କିଲୋମିଟର। ତ ଆମେ ରଖିଛୁ ପ୍ରୋଗ୍ରାମ ଦିନ 7ଟା 8ଟା ସୁଦ୍ଧା ସେଠି ପହଞ୍ଚି ସେଠି ସ୍ନାନ ଇତ୍ୟାଦି କରି ସେଠି ଜଳପାନ କରି ସେଠି ବିଶ୍ରାମ ନେବୁ ଏବଂ ପୁନର୍ବାର ସନ୍ଧ୍ୟା 5ଟା ସମୟରେ ଆମେ ଆମର ଏଇ ପଦଯାତ୍ରାର ଅନ୍ତିମ ସୋପାନ ଆମେ ଯାତ୍ରା ଆରମ୍ଭ କରିବୁ।
ଆଉ ଗୋଟିଏ କଥା, ଯଦି ଆପଣ ସେବକ ହୋଇନଥାନ୍ତେ, ସେବାୟତ ହୋଇନଥାନ୍ତେ, ପୁରୀରୁ କୋଣାର୍କ, କୋଣାର୍କରୁ ପୁଣି ଆଗକୁ ଆଗକୁ ପାଦ ପୁଣି ଦେଉଳି ମଠ, ଏତେ ଯାତ୍ରା କରିବା ସମ୍ଭବପର ହୋଇଥାନ୍ତା ନା? ଆଜ୍ଞାମାଳ ନେଇ ସାଥିରେ ଚାଲିଲା ବେଳେ ଲାଗେ ଯେମିତି ମହାପ୍ରଭୁ ସାଥିରେ ଅଛନ୍ତି, ମହାପ୍ରଭୁଙ୍କର ବିରାଜମାନ ଆପଣଙ୍କ ଭିତରେ ଅନୁଭୂତ ହୁଏ?
ଦେଖନ୍ତୁ, ସିଏ ତ ଯିଏ ଅନୁଭବ କରିଛି ଅନୁଭୂତିରେ ସିଏ ହିଁ କେବଳ କହିପାରିବ। ଯଦି ସେବକ ନ ହୋଇଥାନ୍ତି, ବୋଧେ ଗୋଟିଏ ଦିନରେ 26 କିଲୋମିଟର ଅତିକ୍ରମ କରିବା, ପୁଣି ଦ୍ୟାଟୁ ଖାଲି ପାଦରେ, ବିଶ୍ୱାସ ଯୋଗ୍ୟ ସମ୍ଭବପର ନୁହଁ।
ନିଶ୍ଚିତ ଭାବେ ଆଉ ଗୋଟିଏ ଗୁରୁଦାୟିତ୍ୱ ହେଉଛି, ଗୋଟିଏ ପଟେ ସେବାୟତମାନଙ୍କର ଯେତିକି ଗୁରୁଦାୟିତ୍ୱ ରହିଛି, ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ପ୍ରକାର ବଡ଼ ଚ୍ୟାଲେଞ୍ଜ ଥାଏ। ଆମ ସହିତ ସାମିଲ ହୋଇଛନ୍ତି ଜିଲ୍ଲାପାଳ ଅଛନ୍ତି। ସାର୍, ଯେଉଁଭଳି ଭାବରେ ସେବାୟତମାନେ ଆଗକୁ ବନଯାଗ ଯାତ୍ରୀ ଆସିଥିଲେ, ସେଥିପାଇଁ ଆମେ ବି ଦେଖିଥିଲୁ ଏସ୍କର୍ଟ ଦିଆଯାଇଥିଲା, ସୁରକ୍ଷା, ଏତେ ସବୁ ବଡ଼ ଚ୍ୟାଲେଞ୍ଜ ଆପଣମାନେ ପରିଚାଳନା କରୁଛନ୍ତି। କାଲିଠୁ ପୁଣି ଯାତ୍ରା ଆରମ୍ଭ କରିବେ, ପରିଚାଳନା ବ୍ୟବସ୍ଥାକୁ ଦେଖିଲେ ଆପଣମାନେ ପୁରା ସଜାଗ ଅଛନ୍ତି?
ଆଜି ବନଯାଗର ତୃତୀୟ ଦିନ। ଆମର ପ୍ରଶାସନ ପୂର୍ଣ୍ଣ ଭାବରେ ସଜାଗ ରହିଛି, ଆଉ ଯେତେ ସବୁ ଆମର ମ୍ୟାକ୍ସିମମ୍ ପସିବଲ୍ ସପୋର୍ଟ ରହିଛି ସେଟା ଆମେ ପ୍ରୋଭାଇଡ଼ କରୁଛୁ। ଆଜି ରାମଚଣ୍ଡୀରେ ମଧ୍ୟ ତାଙ୍କର ରହିବା ପାଇଁ ଏଇଠି ସୁନ୍ଦର ଆୟୋଜନ କରାଯାଇଛି। ସେଇଠି ତାଙ୍କର ଖାଇବା ପାଇଁ ମହାପ୍ରସାଦ ମଧ୍ୟ ବ୍ୟବସ୍ଥା କରାଯାଇଛି। ମହାପ୍ରଭୁ ପୁରୀରୁ ସେ ମହାପ୍ରସାଦ ଆସୁଛି। ତା ସହିତ ଏଠି ଟିମ୍, ମେଡ଼ିକାଲ ଟିମ୍ ବି ରହିଛି, ଫିଜିଓଥେରାପିଷ୍ଟ ବି ଅଛି। ଆମେ ଦେଖୁଛୁ କିଛି ଦୈତାପତି ନିଯୋଗର କିଛି ସଦସ୍ୟମାନଙ୍କର ଗୋଡ଼ରେ କିଛି ଫୁଟକା ହେଇଯାଇଛି, ପ୍ଲସ୍ କିଛି ଇଞ୍ଜୁରି ମଧ୍ୟ ରହିଛି। ତାକୁ ମଧ୍ୟ ଡକ୍ଟର ତାଙ୍କୁ ମେଡ଼ିସିନ ପ୍ରୋଭାଇଡ଼ କରୁଛନ୍ତି। ତା ସହିତ ମାଲିସ କରିବା ପାଇଁ ଏଠି ବ୍ୟବସ୍ଥା କରାଯାଇଛି। ତ ଆମ ତରଫରୁ ସବୁ ବ୍ୟବସ୍ଥା କରାଯାଇଛି, ଯାହା ଯାହା ବି ରିକ୍ୱାରମେଣ୍ଟ ଅଛି।
ଆସନ୍ତାକାଲି ସେମାନେ ଭୋର ପୁଣି ବାହାରିବେ କୋଣାର୍କ, ସେଠୁ ପୁଣି ଶଙ୍କରେଶ୍ୱର ମହାଦେବ ମନ୍ଦିର, ପୁଣି ଦେଉଳି ମଠ, ଏଇସବୁ କାର୍ଯ୍ୟକ୍ରମର ବି ସେଭଳି ତତ୍ପରତା ରହିବ, ସେଭଳି ନଜର ରହିବ।
ନିଶ୍ଚୟ ଆମର ସବୁ ଜାଗାରେ ଆମେ ବ୍ୟବସ୍ଥା କରିଛୁ। କାଲି ସକାଳେ ଯେଉଁ ଅର୍ଲି ମର୍ଣ୍ଣିଂ ବାହାରିବେ, କୋଣାର୍କରେ ଯେଉଁ ରହିବେ, ଓପନ୍ ଏୟାର ଥିଏଟର ଅଛି, ସେଇଠି ବ୍ୟବସ୍ଥା କରାଯାଇଛି ଅଲରେଡ଼ି। ତାଙ୍କର ଯେଉଁ ସକାଳେ ମର୍ଣ୍ଣିଂ ବ୍ରେକଫାଷ୍ଟ ସେଇଠି କରିବେ, ତାପରେ ସେଇଠି ଦିନ ଡେ ଟାଇମ୍ରେ ରହିକି ସନ୍ଧ୍ୟାରେ ପୁଣି ବାହାରିବେ ଆମର ଶଙ୍କରେଶ୍ୱର ମନ୍ଦିର ପାଇଁ। ତ ସେଇଠି ମଧ୍ୟ ସିମିଲାର ଆରେଞ୍ଜମେଣ୍ଟ କରାଯାଇଛି। ଆଉ ଦେଉଳି ମଠରେ ତ ସେ ରହିବେ କି ଅଳ୍ପ କିଛି ଦିନ ରହିବେ, ତ ସେଇଠି ମଧ୍ୟ ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଛି।
ଯାହା ଆମେ ଆଲୋଚନା କରୁଥିଲେ, ଗୋଟେ ପଟେ ପ୍ରଶାସନ ନଜର ରଖିଛି, ଅନ୍ୟପଟେ ରୀତିନୀତି ପରମ୍ପରାକୁ ପାଥେୟ କରି ବନଯାଗ ଯାତ୍ରୀ ଆଗକୁ ଆଗକୁ ଚାଲିଛନ୍ତି ଏବଂ ରାତି ରହଣି ରହିବ ରାମଚଣ୍ଡୀ ପୀଠରେ, ଯାହାକି ଆସନ୍ତାକାଲି ଭୋର ସକାଳୁ ସେମାନେ ପୁଣି କୋଣାର୍କ ଅଭିମୁଖେ ବାହାରିବେ। ରାଧାମାଧବ।
ହିସାବରେ ଥବୀର, ଅଶେଷ ଧନ୍ୟବାଦ ସୂଚନା ପାଇଁ ଏବଂ ଆପଣଙ୍କ ସହିତ ଯେଉଁ ଉପଦଳପତି ଥିଲେ ଏବଂ ପୁରୀ ଜିଲ୍ଲାପାଳ ଥିଲେ ତାଙ୍କୁ ମଧ୍ୟ ଧନ୍ୟବାଦ। ଆପଣ ମଧ୍ୟ ବ୍ୟକ୍ତିଗତ ଭାବେ ଗର୍ବ ଅନୁଭବ କରୁଥିବେ, ଭାଗ୍ୟବାନ ଅନୁଭବ କରୁଥିବେ ବନଯାତ୍ରୀଙ୍କ ସହିତ ସହଯାତ୍ରୀ ହୋଇପାରିଥିବାରୁ।